Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ୟୁନିଟ୍ 3ର ପିଲେ ଚାପ୍ଟର ନମ୍ବର 7 ଆମର ସରିଗଲା, ଯାହା କ'ଣ ଥିଲା ଆମର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି, ଆଉ ତା ଅଣ୍ଡରରେ କ'ଣ ଥିଲା ପିଲେ ଆମର ଡେରିଭେଟିଭ୍ ବି ହେଇଗଲା, ହଁ ନା? ଆଜି ଆମେ କ'ଣ କରିବା ପିଲେ, ତାର ସେକେଣ୍ଡ ପାର୍ଟ ଅଛି ଆମର ୟୁନିଟ୍ 2ର, ସେ ହେଉଛି ଆପ୍ଲିକେସନ୍ ଅଫ୍ ହେଉଛି ଡେରିଭେଟିଭ୍ ପିଲେ, ଯାହା ହେଉଛି କ'ଣ ଆମର ଚାପ୍ଟର ନମ୍ବର ହେଉଛି 8 ହେଲା। ୟୁନିଟ୍ 3ର ସେକେଣ୍ଡ ପାର୍ଟଟା ପିଲେ ଇଏ, ତାକୁ ଷ୍ଟାର୍ଟ କରିବା। ଦେଖ, ମେନଲି ଏଠି କ'ଣ ଅଛି ପିଲା, ଆମର ପାଞ୍ଚଟା ଏକ୍ସରସାଇଜ ଅଛି ଏଠି ଆମର, 8ର ଏ, 8ର ବି, ଏମିତି କ'ଣ ଅଛି ପାଞ୍ଚଟା ଅଛି। ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ଥିଓରି ଆଉ ତାର କ୍ୱେଶ୍ଚିନ୍ ଯାକ ଅଛି ପିଲେ, ହେଲା। ପୁରା ଇଜି ପାର୍ଟ ଯାକ ପିଲେ, ଦେଖ ଭଲ ଭାବେ, ଥିଓରି ଭଲ ଭାବେ ଆଇଡ଼ିଆ ଅଛି ମାନେ ଆରାମସେ ସବୁ କ୍ୱେଶ୍ଚିନ୍ ହେଇପାରିବ ପିଲେ, ଆଉ ଟିକେ ପ୍ରାକ୍ଟିସ୍ ବି ଦରକାର ଅଛି, ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଟପିକ୍ ଦେଖିବା କ'ଣ ଅଛି। ଟପିକ୍ 1 ହେଉଛି କ'ଣ ଆମର velocity and acceleration in rectilinear motion, ହେଲା। ତ ମେନଲି ଆମେ ୱାର୍ଡ ଦେଖିବା ବେଲେ କ'ଣ ଭେଲୋସିଟି, ଓକେ, ଆଣ୍ଡ ଆଉ ଗୋଟେ ୱାର୍ଡ ହେଉଛି କ'ଣ ଏଠି ଆମର ଆକ୍ସେଲରେସନ୍, ଠିକ୍ ଅଛି ନା ପିଲେ? ଏ ଦୁଇଟା ୱାର୍ଡ ଟିକେ ଭଲ ଦେଖ। ଭେଲୋସିଟି କ'ଣ ଆଉ ଆକ୍ସେଲରେସନ୍ କ'ଣ ଜାଣିଦେଲେ ଆମର ଆରାମସେ ସବୁ କ୍ୱେଶ୍ଚିନ୍ ବି ହେଇପାରିବ ପିଲେ, ଠିକ୍ ଅଛି? ଭଲ ଭାବେ ଦେଖ, ଫାର୍ଷ୍ଟ ଆମେ ଦେଖିବା ଭେଲୋସିଟି। ଦେଖ ପିଲେ, ବେଶୀ ଫର୍ମୁଲା ବେସ୍ର କ୍ୱେଶ୍ଚିନ୍ ଯାକ ମୁଁ କରୁଛି, କାହିଁକି ଆମେ କ୍ୱେଶ୍ଚିନ୍ ପାଇଁ ବେଶୀ ଫୋକସ୍ ଦେଉଛେ ଏବେ, ହେଲା। ତ ଦେଖିବା କେଉଁଟା ବେଳେ କ୍ୱେଶ୍ଚିନ୍ ଆସୁଛି, ତାକୁ କେମିତି ସଲ୍ଭ କରିବା ବେଲେ, ଠିକ୍ ଅଛି? ଦେଖ, ଭେଲୋସିଟି ଇକ୍ୱାଲ ଟୁ ହେଉଛି କ'ଣ ଦେଖ ଏଠି ଆମର ଡିସପ୍ଲେସମେଣ୍ଟ ପର ହେଉଛି ପିଲା ଟାଇମ୍, ବେସିକ୍ ଫର୍ମୁଲା ହେଲା। ଏବେ କ୍ୱେଶ୍ଚିନ୍ ହେଉଛି ଡିସପ୍ଲେସମେଣ୍ଟ ମାନେ କ'ଣ? The shortest path is known as displacement ପିଲେ। ଡିସପ୍ଲେସମେଣ୍ଟ, ଭେଲୋସିଟି, ଆକ୍ସେଲରେସନ ହେଉଛି ଆମର ଭେକ୍ଟର କ୍ୱାଣ୍ଟିଟି ଯାକ, ହଁ ନା? ଆଉ ରହିଲା ଡିଷ୍ଟାନ୍ସ ରହିଲା, ସ୍ପିଡ ରହିଲା, ଏଇଟା କ'ଣ ପିଲା ଆମର? ଏଇଟା ହେଉଛି ଆମର ସ୍କେଲାର କ୍ୱାଣ୍ଟିଟି ଯାକ ପିଲେ, ଠିକ ଅଛି ନା? ତ ଭେଲୋସିଟିର ଫର୍ମୁଲା ହେଉଛି କ'ଣ? ଡିସପ୍ଲେସମେଣ୍ଟ ବାଇ ହେଉଛି ଟାଇମ୍ ପିଲେ। ଯଦି ଆମେ କହିବା ଆକ୍ସେଲରେସନର ଫର୍ମୁଲା କ'ଣ ଅଛି, ଆକ୍ସେଲରେସନ ତ ଫର୍ମୁଲା ହେଉଛି ପିଲେ ଭେଲୋସିଟି ପର ହେଉଛି ଆମର ଟାଇମ୍। ତ ଆମେ ଏଠି କହିପାରିବା ଭେଲୋସିଟିର ଫର୍ମୁଲା ହେଉଛି କ'ଣ? ଏଗେନ୍ ଡିସପ୍ଲେସମେଣ୍ଟ ନା ଟାଇମ୍ ନା, ତ ଇଏ ହେଲା କ'ଣ ଏଠି ଆମର ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଥିଲା, ଟାଇମ୍ ହେଲେ କ'ଣ ହବ? ଏଇ ଆମର ଟାଇମ୍ର ସ୍କୋୟାର ହେଇଯିବ ବୋଲେ। ତ ଇଏ ହେଉଛି କ'ଣ ଆମର ଆକ୍ସେଲରେସନର ଫର୍ମୁଲା ବୋଲେ। ଭେଲୋସିଟିର ଫର୍ମୁଲା ହେଉଛି displacement by time and ଆକ୍ସେଲରେସନର formula ହେଉଛି ଡିସପ୍ଲେସମେଣ୍ଟ ପର ହେଉଛି ଟାଇମ୍ ସ୍କୋୟାର। ଯଦି କିଏ ଫିଜିକ୍ସ ତ ପଢ଼ିଥିବ ସବୁ ପିଲା, ସବୁ ସାଇନ୍ସ ପିଲା ଅଛ, ହେଲା, ତ ଅବଭିୟସଲି ତମେ ଜାଣିଥିବ ଭଲ ଭାବେ ଯେ କ'ଣ ଆମର ଭେଲୋସିଟି କ'ଣ ଆଉ ଆକ୍ସେଲରେସନ କ'ଣ। ଅଲରେଡ଼ି ଆମେ ଏକ୍ସରସାଇଜ 8ର ଏ ହେଲା, ଏଇଟା ଆମର କଭର କରୁଛି ପିଲା। ଏକ୍ସରସାଇଜ ହେଉଛି କ'ଣ 8ର ଏ କୁ ପୁରା କଭର କରୁଛି, ସେ ପାର୍ଟ ବି ଆମେ କହିଥିଲେ ପିଲେ, ଠିକ ଅଛି ନା? ତ ଏଇ ଦୁଇଟା ଫର୍ମୁଲାକୁ ଆମେ ୟୁଜ୍ କରିବା ପିଲେ, ଆରାମସେ ଆମେ ଭେଲୋସିଟି ଆଉ ଆକ୍ସେଲରେସନ କାଢ଼ିପାରିବା। ଏଠି କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଥାଉଛି, ଏସ୍ ଦେଇଥାଉଛି ପିଲେ। ଏସ୍ ମାନେ ହେଉଛି କ'ଣ ଏଇଟା ଆମର ଡିସପ୍ଲେସମେଣ୍ଟ ମାନେ ହେଉଛି ପିଲେ ଏସ୍, ଟାଇମ୍ ମାନେ ଆମେ ଟି ନେଉଛେ, ହେଲା। ତ ତା ଅନୁସାରେ ପକାଉଛେ। ଭେଲୋସିଟିକୁ ଆମେ ଭି ନେଇପାରିବା, ଆକ୍ସେଲରେସନକୁ ଆମେ ଏ ନେଇପାରିବା ପିଲେ। ଏଇଟା ଭେକ୍ଟର କ୍ୱାଣ୍ଟିଟି ଦେଖ, ତ ଭି ଆମେ ଏରୋ ମାରିଦେଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ଠିକ ଅଛି ନା? ତ ଭେକ୍ଟର କ୍ୱାଣ୍ଟିଟି ଅନୁସାରେ ପକେଇ ପାରିବା ପିଲେ। ଆଉ ଦେଖ, ସିମ୍ପଲ କ୍ୱେଶ୍ଚିନ୍ ପିଲେ, ଏସ୍ ଆମକୁ ଗିଭେନ୍ ଥିବ, ଟାଇମ୍ ବି ଆମକୁ ଦେଇଥିବ ପିଲେ, ହେଲା। ଫାର୍ଷ୍ଟ ଟାଇମ୍ କ'ଣ କରିବା, ଏଠି ଆମେ ଭେଲୋସିଟି ଫର୍ମୁଲା ପକେଇବା, ହେଲା। ଡିସପ୍ଲେସମେଣ୍ଟ ଯୋଉ ଅଛି ପିଲେ, ସେ ଆକ୍ଚୁଆଲି କ'ଣ ଆମର ଭ୍ୟାଲୁ ଏସ୍ ଟା ଆମକୁ ଦେଇଥିବ ପିଲେ, ହେଲା ନା? ଏଠି କ'ଣ ଏଠି ଆମକୁ ଡେରିଭେଟିଭ କରିବା ୱିଥ୍ ରେସ୍ପେକ୍ଟ ଟୁ ଟି ସହିତ ପିଲେ। ଫର୍ମୁଲା ହେଉଛି ଏସ୍ ବାଇ ଟି ପିଲେ। ଏଠି ଏସ୍ ର ମିନିଂ କ'ଣ ହବ, ଏଠି ଆମେ ଲିମିଟ୍ ଲେଖିପାରିବା, ବେଟର ହବ ପିଲେ। ଦେଖ, ଏସ୍ ଟା ଭ୍ୟାଲୁ ବାହାରୁଛି ନା, ଆକ୍ଚୁଆଲି କ'ଣ ପିଲେ ଆମର S2 minus S1 by ହେଉଛି T2 minus T1, ବା ଯଦି ଆମକୁ ଫିକ୍ସଡ ଆମାଉଣ୍ଟ ଟି ଦେଇଛି ମାନେ ତା ଅନୁସାରେ ଆମେ କାଢ଼ିପାରିବା ପିଲେ। ଫର ଏକ୍ଜାମ୍ପଲ ଦେଖ, ଯଦି ଆମେ ଦେଖିବା, ଦେଖ ପିଲେ, ଏକ୍ଜାମ୍ପଲ ଆମ କ୍ୱେଶ୍ଚିନ୍ ବି ଦେଇଛି, ହେଲା। ଏଠି କ'ଣ ଲେଖା ହେଇଛି? ds by dt ପିଲେ, ହେଲା। ds ଆକୁ ଲେଖୁଛେ କ'ଣ ଏଠି ଆମେ ds Bai ଲେଖୁଛେ dt ପିଲେ, ମାନେ କ'ଣ ହେଲା, s ଆମକୁ ଗିଭେନ୍ ଥିବ, ହେଲା, ୱିଥ୍ ରେସ୍ପେକ୍ଟ ଟୁ ଟି କରିଦେବା, ଏଟ୍ ଲାଷ୍ଟ ଆମକୁ କରିବା ଏଠି ପିଲେ ଟି ର ଭ୍ୟାଲୁ ପକେଇଦେବା। ସିମିଲାରଲି ଯଦି ଆକ୍ସେଲରେସନ ଉପରେ ଆସିବା, ତ ଏଇ କେସରେ କ'ଣ ହବ? ds ଏଟା ଭ୍ୟାଲୁ ଥିଲା ବଡ଼, ଯଦି ଲେଖିପାରିବି ଲେଖ, ଇଏ ହେଲା ds Bai, ଇଏ ଡବଲ ଟାଇମ୍ ହେଇଛି ପିଲେ ଭ୍ୟାଲୁଟା, ହେଲା। ତ ଇନିସିଆଲି କ'ଣ ହବ କୋ ଫାର୍ଷ୍ଟ ଇଏ ଆକ୍ସେଲରେସନ ଦେଖିବା ପିଲେ, ଏ ଯୋଉ ଭ୍ୟାଲୁ ଆସିବ ସେ ହେଉଛି dv Bai dt ଆସିବ, because velocity with respect ହେଉଛି ଟାଇମ୍ ପିଲେ, ହେଲା। ଏବେ ଦେଖ ପିଲେ, d Bai dt ରହିଲା, v ମାନେ ହେଉଛି କ'ଣ ds Bai dt ନା, ds Bai ହେଉଛି dt। ତ ଏଇ କେସରେ କ'ଣ ଆସିବ କୁହ? D square s Bai ହେଇଯିବ dt square. ଆଉ ଇଏ ହେଇଗଲା କ'ଣ ଏଠି ଆମର ଆକ୍ସେଲରେସନର ଫର୍ମୁଲା ବି ହେଇଯିବ ପିଲେ। ଏଇଟା କୋଉ କେସରେ ମୁଁ କହୁଛି ପିଲେ, ଯଦି ଆମ ପାଖେ କ'ଣ ହେଲା s given ଅଛି, s means ହେଉଛି ଡିସପ୍ଲେସମେଣ୍ଟ ଗିଭେନ୍ ଥିଲା ମାନେ ୱାନ୍ ଟାଇମ୍ ଯଦି କ'ଣ କରିବା ଆମେ ୱିଥ୍ ରେସ୍ପେକ୍ଟ ଟି କରିବା ମାନେ ଭେଲୋସିଟି ଆସିବ, ସେକେଣ୍ଡ ଟାଇମ୍ କଲେ କ'ଣ ଆସିବ ପିଲେ? ଆକ୍ସେଲରେସନ ଆସିବ, ହେଲା। ଆଉ ଏଇ ଦୁଇଟା ଫର୍ମୁଲାକୁ ବେସ୍ କରି କ'ଣ ଅଛି ଆମର ଏକ୍ସରସାଇଜ 8ର ଏ ଅଛି ପିଲେ। ଓକେ, ଭାବୁଛି ପୁରା ଇଜି କ୍ୱେଶ୍ଚିନ୍ ପିଲେ, ତିନି ଚାରିଟା କ୍ୱେଶ୍ଚନ ହିଁ ଅଛି, ଆମେ ଅଲରେଡ଼ି କରିଦେଇଛେ। ଡିକ୍ରିଜିଂ ପାଇଁ ଆମେ କ'ଣ କରୁଛେ? ଏଠି ନେଗେଟିଭ ସିମ୍ବଲକୁ ୟୁଜ୍ କରୁଛେ। ଇନକ୍ରିଜିଂ ପାଇଁ କ'ଣ କରୁଛେ? ଆମେ ପଜିଟିଭ ସିମ୍ବଲକୁ ୟୁଜ୍ କରୁଛେ ପିଲେ। ଏଇଟା ମନେ ରଖିବ, ଠିକ ଅଛି ନା? ଆଉ ବେଶୀ କିଛି ନାହିଁ ପିଲେ। ଆଉ ଏଠୁ କ'ଣ ହେଉଛି ଆମର ବିଟ୍ କ୍ୱେଶ୍ଚନ ଆସିପାରେ ଅର୍ ଫର୍ମୁଲା କ୍ୱେଶ୍ଚନ ହିଁ ଆସିପାରେ ପିଲେ, ଠିକ ଅଛି? ଦେଖ, ଏବେ କ'ଣ କରିବା? ପଏଣ୍ଟ ଟୁ ଦେଖିବା ବେଲେ କ'ଣ ଆମର tangent and normal to a plane, to plane curve, ଠିକ ଅଛି ନା? Tangent and normal to plane curve ପିଲେ। ଦେଖିବ, ଗୋଟେ ପ୍ଲେନ୍ କର୍ଭରେ ହେଲା ଟାନଜେଣ୍ଟ କ'ଣ ହବ, ନର୍ମାଲ କ'ଣ ହବ, ତାପରେ ଟିକେ ଆମେ ଆଇଡିଆ କରିବା ପିଲେ, ଠିକ ଅଛି ନା? ତ କ'ଣ ଦେଖ, ଏଇଟା ଟିକେ ଭଲ ବୁଝ ପିଲେ, ଥିଓରି ତ ଆରାମସେ ହେଇଯିବ ଆମର। ଦେଖ, ଇଏ ହେଉଛି ଗୋଟେ କର୍ଭଟା ପିଲେ। ଯେକୌଣସି ଗୋଟେ କର୍ଭ ମୁଁ ଡ୍ର କଲି ହେଲା, ମୁଁ କ'ଣ କରୁଛି? ଗୋଟେ ପାର୍ଟିକୁଲାର ପଏଣ୍ଟ ଗୋଟେ ଟାନଜେଣ୍ଟ ଡ୍ର କଲି ପିଲେ। ତ ଇଏ ହେଉଛି କ'ଣ ଗୋଟେ ପାର୍ଟିକୁଲାର ପଏଣ୍ଟ ଗୋଟେ ଟାନଜେଣ୍ଟ ପଏଣ୍ଟଟା ପିଲେ। ଏବେ ମୁଁ କାମ କରୁଛି, ଆକୁ ପେରପେଣ୍ଡିକୁଲାର କରିକି ଲାଇନଟି ଡ୍ର କରୁଛି ପିଲେ, ଠିକ ଅଛି? ଯେ କ'ଣ ହେଲା ଆମର ଟାନଜେଣ୍ଟ ଲାଇନକୁ ନର୍ମାଲ ହେଇକି ଅଛି ପିଲେ, ଠିକ ଅଛି ନା? ଆଚ୍ଛା ଦେଖ, ଏବେ ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, କ'ଣ ଏଠି ଆମର ଟାନଜେଣ୍ଟ ରହିଲା, ଇଏ ହେଉଛି କ'ଣ ଏଠି ଆମର ପିଲେ ନର୍ମାଲ ରହିଲା, ଠିକ ଅଛି? ଯିଏ ହେଉଛି କ'ଣ mutually perpendicular to each other. ଯୋଉ ପଏଣ୍ଟଟା ଆମର ରହିଲା ପିଲେ, ସେ ପଏଣ୍ଟଟା ହେଉଛି କ'ଣ ପଏଣ୍ଟ ଅଫ୍ ଭାବିଦିଅ ତମେ, ଭାବିଦିଅ ପିଲେ, ଇଏ ଯୋଉ ତମେ ଓଡ଼ିଆ କହୁଛେ ସ୍ପର୍ଶକ ବୋଲି କହୁଛେ ପିଲେ, ହେଲା? ଯେ କ'ଣ କରୁଛି ଆମର କର୍ଭକୁ ଟାନଜେଣ୍ଟ ପଏଣ୍ଟରେ ଟଚ୍ କରୁଛି ପିଲେ, ସେ ପଏଣ୍ଟଟା ହେଉଛି ପି ପଏଣ୍ଟ ଆମର। ଯେକୌଣସି ପଏଣ୍ଟ ହେଇପାରେ। ସପୋଜ ମୁଁ ଆକୁ x1, y1 ନେଇଗଲି ପିଲେ, ଯେକୌଣସି ପଏଣ୍ଟ ହେଇପାରେ। ମନେ ରଖ, ଏଇ କେସ୍ରେ ପିଲେ ତେବେ ଟାନଜେଣ୍ଟର ସ୍ଲୋପ୍ ଆମକୁ ଦରକାର ପଡ଼ିବ। କାହିଁକି ନା ଏଠି ପିଲେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ପଚାରିବ ବା ଇକ୍ୱେସନ୍ ଅଫ୍ ନର୍ମାଲ ହିଁ ପଚାରିବ ପିଲେ। ଏଇ ଦୁଇଟା କ୍ୱେଶ୍ଚନ୍ ହିଁ ବାରମ୍ବାର ଆସୁଛି ହେଲା। ଏଇଥିରେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ପଚାରିପାରେ ଅର୍ ଇକ୍ୱେସନ୍ ଅଫ୍ ନର୍ମାଲ ପଚାରିପାରେ। ଆଉ ତାକୁ ବେସ୍ କରିକି ହିଁ କ'ଣ ଅଛି, ବାକି ସବୁ କ୍ୱେଶ୍ଚନ୍ ଯାକ ଅଛି ପିଲେ, ଠିକ ଅଛି ନା? ତ ଏଇ କେସ୍ରେ ଆମକୁ କ'ଣ ଦରକାର ପଡ଼ିବ? ଫାର୍ଷ୍ଟ ହେଉଛି ପିଲେ ଟାନଜେଣ୍ଟର ଆମକୁ ସ୍ଲୋପ୍ ଦରକାର ପଡ଼ିପାରେ। ତ ଲେଖୁଛି ଏଠି ମୁଁ ସ୍ଲୋପ୍ ଅଫ୍ ହେଉଛି tangent is equal to, suppose ଏଠି ମୁଁ m1 ନେଇଗଲି, ଆଉ କ'ଣ ଦେଖିଲେ ସ୍ଲୋପ୍ ଅଫ୍ କ'ଣ କରୁଛି ଏଠି ମୁଁ ନର୍ମାଲ ଲେଖୁଛି। ସପୋଜ ଆକୁ କ'ଣ କଲି ବୋଲେ ଏଠି ମୁଁ m2 ନେଇଗଲି। ଫାର୍ଷ୍ଟ ଥିଙ୍ଗ ମନେ ରଖ ପିଲେ, ଯଦି କ'ଣ ହେଲା ଲାଇନ୍ ଦୁଇଟା ହେଉଛି କ'ଣ ପରପେଣ୍ଡିକୁଲାର ଟୁ ଇଚ୍ ଅଦର ହେଲା, ତ ସେ କେସ୍ରେ m1 m2 is equal to -1 ଆସିବ ସବୁବେଳେ ପିଲେ ଏଇଟା। ଯଦି ଆମର ନର୍ମାଲ ଟୁ ଇଚ୍ ଅଦର ହେଲା, ତ ସେ କେସ୍ରେ କ'ଣ ହବ? M1 m2 equal to -1 ଆସୁଥିବ ପିଲେ। ଓକେ, ତ ଏବେ ଦେଖିବା ଆମେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ହେଲା କ'ଣ ଆସିବ କୋଉ ପିଲା? ଗୋଟେ ପଏଣ୍ଟ ଆମେ ଜାଣିଛେ, ସ୍ଲୋପ୍ ଜାଣିଛେ, ତ ସ୍ଲୋପ୍ ପଏଣ୍ଟ ଫର୍ମ ପକେଇଦେବା ପିଲେ। କାହିଁକି ଦେଖ, ଏଇ ଯୋଉ ଲାଇନ୍ ଆମେ ଦେଖୁଛେ ପିଲେ, ଟାନଜେଣ୍ଟ ଇକ୍ୱେସନଟା ପଚାରିଲା ପିଲେ, ଆକ୍ଚୁଆଲି କ'ଣ ଆମର ଟାନଜେଣ୍ଟ ରହିଲା ସେ ଗୋଟେ ଲାଇନ୍ ନା, ତ ଲାଇନ୍ର ଇକ୍ୱେସନକୁ ସାଟିସ୍ଫାଇ କରିବ। ତ ଲାଇନ୍ର ଇକ୍ୱେସନ ହିଁ ପକାଉଛି ପିଲେ ଇନ୍ the form of ହେଉଛି କ'ଣ ସ୍ଲୋପ୍ ପଏଣ୍ଟ ଫର୍ମ। କ'ଣ ଅଛି? Y minus y1 is equal to m1 into x minus ହେଉଛି x1 ପିଲେ। ଦେଖ ଭଲ ଭାବେ କ'ଣ ଲେଖା ହେଲା, y minus y1 equal to ଆମେ ଲେଖିଲେ ପିଲେ m1 into x minus x1। ଏଠି x1 y1 ର ଭ୍ୟାଲୁ ହେଉଛି କ'ଣ ଗୋଟେ ପାର୍ଟିକୁଲାର ପଏଣ୍ଟଟା, ଯୋଉ ପଏଣ୍ଟଟା କ'ଣ ହେଲା ଟାନଜେଣ୍ଟ ଆଉ ନର୍ମାଲ ଡ୍ର ହେଇଛି। ପଏଣ୍ଟ ହେଉଛି କ'ଣ m2 ଯଦି ଦେଖିବା, ଇଏ ହେଉଛି କ'ଣ ସ୍ଲୋପ୍ ଅଫ୍ the tangent ହବ ବୋଲେ। ଏ କାମ ଫାର୍ଷ୍ଟ ସରିଲା। ଏବେ ଦେଖିବା ପିଲେ ଇକ୍ୱେସନ ହେଉଛି କ'ଣ। ଦେଖ, ଏଠି ଆମର ଇକ୍ୱେସନ ଅଫ୍ ହେଉଛି ନର୍ମାଲ କ'ଣ ଲେଖା ଆସିବ ପିଲେ? ଏଗେନ୍ ସେମ୍ ଫର୍ମୁଲା, ଖାଲି ଏଠି କ'ଣ ପିଲେ m1 place ରେ କ'ଣ ପଡ଼ିବ? m2 ପଡ଼ିବ ହେଲା। ତ y minus ଦେଖ କ'ଣ ଆସିବ ପିଲେ, y minus ଆସିବ y1 equal to m2 into x minus ପଳେଇ ଆସିବ ପିଲେ x1। ବୁଝ ଭଲ କ'ଣ ଆସିବ? ଦେଖ, ଏଠି ଆମର y minus y1 equal to ଆସିବ m2 into m2 ମାନେ କ'ଣ ପିଲେ? ଇକ୍ୱେସନ ସରି ସ୍ଲୋପ ଅଫ୍ ହେଉଛି ନର୍ମାଲ ହେଲା। ତ ଇଏ ହେଲା ଆମର କ'ଣ ଏଠି ଆମର ଫର୍ମୁଲା ପିଲେ, ଠିକ ଅଛି? ଏଣ୍ଡ the simplest ଆମେ ଏମିତି ଲେଖିପାରିବା ପିଲେ, y minus y1 equal to m2 ର ମାନେ ହେଉଛି, ଦେଖ ଏଠୁ କାଟିଦେବି ମୁଁ, ଏଠୁ ମୁଁ ଦେଖ m2 କ'ଣ କାଟିବି, m2 equal to ହେଉଛି minus 1 by m1। So ମୁଁ ଲେଖିପାରିବି minus 1 by m1 into x minus x1। ତ ଇଏ ହେଲା କ'ଣ ଏଠି ଦେଖ ପିଲା ଆମର ଇକ୍ୱେସନ ଅଫ୍ ଆକୁ ଆମେ ନର୍ମାଲ ବି କହିପାରିବା, ଠିକ ଅଛି ନା ପିଲେ? ମନେ ରଖ ଭଲ ଭାବେ, ଯଦି ଆମର ପରପେଣ୍ଡିକୁଲାର ରହିଲା ବା ନର୍ମାଲ ଯଦି ହେଲା ଟାନଜେଣ୍ଟ ଗଲା ପିଲେ, ମଷ୍ଟ ବି କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। That means m1 m2 equal to -1 satisfy କରୁଥିବ। ମୁଁ ଲେଖିପାରିବି ପିଲେ m2 equal to ହେଉଛି -1 by m1 ପିଲେ। ଫାର୍ଷ୍ଟ କାମ ସରିଲା। ସେକେଣ୍ଡ ଥିଙ୍ଗ ହେଉଛି ଇକ୍ୱେସନ ଅଫ୍ ଟାନଜେଣ୍ଟ କ'ଣ ହବ? Y minus y1 equal to ହେଉଛି m1 into x minus x1 ହେଲା। ଏ ଫର୍ମୁଲାକୁ ଆମେ ୟୁଜ୍ କରିପାରିବା। ଇଏ ହେଉଛି କ'ଣ ଇକ୍ୱେସନ ଅଫ୍ ଟାନଜେଣ୍ଟ। ସେମ୍ ପିଲେ, ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା କାହା ପାଇଁ?
ନର୍ମାଲ ପାଇଁ। ଏଠି ସ୍ଲୋପ ଅଫ୍ ହେଉଛି ଟାନଜେଣ୍ଟ, ଏଇଟା ଏଠି ହେଉଛି ସ୍ଲୋପ ଅଫ୍ ନର୍ମାଲ ପିଲେ, ହେଲା। ଏଇ ଦୁଇଟାକୁ ବେସ୍ କରି କ'ଣ କରିବା ଆମେ? ଏକ୍ସରସାଇଜ 8ର ବି ପିଲେ, ଏତିକା ଫର୍ମୁଲା ଅଛି, କିଛି ଫର୍ମୁଲା ନାହିଁ, ହେଲା। ଏତିକି ଫର୍ମୁଲାକୁ ଆମେ ବେସ୍ କରି କ'ଣ କରିବା? ଦୁଇଟା ଫର୍ମୁଲାକୁ ବେସ୍ କରି ଆମେ କ'ଣ କରିବା? ଏକ୍ସରସାଇଜ 8ର ବି ଷ୍ଟାର୍ଟ କରିଦେବା ପିଲେ, ହେଲା। ତ ଗୋଟେ କ୍ୱେଶ୍ଚିନ୍ ମୁଁ ଆଟଲିଷ୍ଟ ଆଇଡ଼ିଆ କରି ଦେଉଛି ପିଲେ, କାହିଁକି ନା ଟାନଜେଣ୍ଟ ନର୍ମାଲରୁ ଏଇଦର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ନହେଲେ କ'ଣ ହେଉଛି ଆମର ମ୍ୟାକ୍ସିମମ୍ ମିନିମାରୁ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ପିଲେ। ତ ଫାର୍ଷ୍ଟ କ'ଣ କରୁଛି, ଆ ବିଷୟରେ ଯେହେତୁ ଆମେ ଫର୍ମୁଲା ଦେଖିଦେଲେ ଭଲ ଭାବେ, ଖାଲି କ୍ୱେଶ୍ଚିନ୍ ଗୋଟେ ଆଇଡ଼ିଆ କଲେ ଆମେ ବୁଝା ପଡ଼ିଯିବ ପିଲେ। ବାକି ଯାହା ବି ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ଅଛି ଆମେ ପରେ କରିବା ପିଲେ, ଠିକ୍ ଅଛି। ଦେଖ, ଗୋଟେ କ୍ୱେଶ୍ଚିନ୍ କରୁଛି ଏକ୍ସରସାଇଜ 8B ର ପିଲେ। Okay, question number 1, bit number first କରୁଛି ପିଲେ। ଫାର୍ଷ୍ଟ ବିଟ୍ ମୁଁ କରୁଛି। କ'ଣ କ୍ୱେଶ୍ଚିନ୍ ଭାଇ ଦେଲା? କ୍ୱେଶ୍ଚିନ୍ ଆମକୁ ଦେଇଛି y equal to given ଅଛି 2x square plus 3 ଦେଲା, ହେଲା। 2x square plus 3 ଦେଲା, at a particular point ଦେଇଛି। କ'ଣ ଦେଇଛି? At ଦେଇଛି x equal to ହେଉଛି -1। X equal to -1 କ'ଣ କରି ଏଠି ଆମେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ କାଢ଼ିବା ଆଉ ଇକ୍ୱେସନ୍ ଅଫ୍ ଆମେ ନର୍ମାଲ ବି କାଢ଼ିବା ପିଲେ, ହେଲା। ଦେଖ, ଆ ପାଇଁ ଆମକୁ ଫାର୍ଷ୍ଟ କ'ଣ ଦରକାର ଅଛି? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ହେଉଛି ଏଇଟା ପିଲେ, ଇଏ ହେଉଛି ନର୍ମାଲ, ହଁ କି ନାହିଁ? ତ ଏଠି ଫାର୍ଷ୍ଟ ଆମକୁ ଦରକାର ଅଛି ପିଲେ, ସ୍ଲୋପ୍ ଅଫ୍ ଟାନଜେଣ୍ଟ ଆମକୁ ଦରକାର ଅଛି। ତ ସ୍ଲୋପ୍ ବାହାରିବ କେମିତି ପିଲେ? ସ୍ଲୋପ୍ର ଫର୍ମୁଲା ଆମ ପାଇଁ କ'ଣ ଅଛି? ଏଇଟା ଆମେ ଟାନ୍ ଥିଟାକୁ ସ୍ଲୋପ୍ କହିପାରିବା, ହଁ କି ନାହିଁ? ବା ଆମେ ଦେଖ କହିପାରିବା ପିଲେ, dy by dx ହେଉଛି ଗୋଟେ ସ୍ଲୋପ୍ ଫର୍ମୁଲା ପିଲେ, ଆମେ ଫାର୍ଷ୍ଟ ଇୟରରେ 2D ରେ ଥିଲା, ହେଲା। ତ ଆମେ କହିଲି y2 minus y1 by x2 minus x1 ଯଦି କରିବା, ଇଏ ବି ସ୍ଲୋପ୍ ହେଇପାରେ, ହେଲା। ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଅଛି ପିଲେ ଆମର ସ୍ଲୋପ୍ ଯାକ। ଆଚ୍ଛା, ତ ଖାଲି ଆମେ ଦେଖିବା ଏଠି କ'ଣ କଲେ ଭ୍ୟାଲୁଟା ଆସୁଛି ପିଲେ। ଆକୁ ଯଦି ଫାଇଣ୍ଡ କରିପାରିବା dy by dx, ତ ସିଏ ବି କ'ଣ ଏଠି ଆମର ସ୍ଲୋପ୍ ହେଇପାରିବ ପିଲେ। ତ ଏବେ କାମ କରିବା, ସପୋଜ ଆଗ ଇକ୍ୱେସନ 1 ଦେଇଦେବା, ହେଲା। ଏଠି ଆମକୁ ପଏଣ୍ଟ ବି ଦରକାର ଅଛି ପିଲେ, ତାକୁ ବି ଦେଖିବାକୁ ପଡ଼ିବ। ଆଚ୍ଛା, ଫାର୍ଷ୍ଟ କଣ କରିଲି? ଡିଫରେନ୍ସିଏଟ୍ କଲି on both side with respect to x କରିଦେଲି। ତ dy by ହେଉଛି dx equal to 2 ରହିଲା, x square ଆସିବ 2x plus 0 ପିଲେ। ଡାଇରେକ୍ଟ କରିଦେଲି, ତ ଭ୍ୟାଲୁ କେତେ ଆସୁଛି? 4x ଆସିଲା ପିଲେ, ଠିକ ଅଛି। ମତେ କ'ଣ ଦରକାର ଅଛି? ଗୋଟେ ପାର୍ଟିକୁଲାର ପଏଣ୍ଟ ଦରକାର ଅଛି ପିଲେ। ତ କ'ଣ କରୁଛି ଏବେ? Dy by dx at ହେଉଛି x equal to -1, କେତେ ଆସିବ? 4 into -1 ନା, this value ଆସିବ -4 ପିଲେ, ଯାହାକୁ ମୁଁ କ'ଣ କରୁଛି m1 ବୋଲି ନେଇପାରିବି, ଠିକ ହେଲା। ଏବେ କାମ କରିବା, x1 ର x ର ଭ୍ୟାଲୁ -1 ନେଇକି y ରେ ପକାଅ, y ତମର ପଳେଇ ଆସିଗଲା ପିଲେ। For x equal to -1, y equal to କ'ଣ ହବ? 2 into -1 ର whole square plus 3 ହେଇଗଲା। This equal to 2 into ହଉଛି 1 plus 3 ହେଇଗଲା। This equal to ପିଲେ 2 plus 3 and this equal to ହେଇଗଲା 5। ତା ମାନେ x ର ଭ୍ୟାଲୁ -1 ପାଇଁ y ର ଭ୍ୟାଲୁ ହଉଛି 5, ହଁ ନା? ଏବେ କ'ଣ ପିଲେ ସ୍ଲୋପ ଯଦି ଦେଖିବା m1 equal to ହଉଛି -4। ତ ଯଦି ମୁଁ ମତେ ପଚାରିଲା ପିଲେ ଇକ୍ୱେସନ ଅଫ ଟାନଜେଣ୍ଟ କ'ଣ ଆସିବ, କ'ଣ କରିବି କୁହ ଏବେ? ନାଉ ଇକ୍ୱେସନ ଅଫ ହଉଛି ଆମର ଟାନଜେଣ୍ଟ। ଫାର୍ଷ୍ଟ କ'ଣ କଲି? ପଏଣ୍ଟ କାଟିଦେଲି ପିଲେ, ପଏଣ୍ଟ ନେଇ ପକେଇଲା, ଗୋଟେ ପଏଣ୍ଟ ବାହାରିଲା, y ବାହାରିଲା। ଦେନ୍ କ'ଣ କଲି? ଡେରିଭେଟିଭ କଲି, ସ୍ଲୋପ କାଢିଲି। ଇଏ ସ୍ଲୋପଟା କ'ଣ ପିଲେ? Any point on the curve ବାହାରିଲା। ପାର୍ଟିକୁଲାର ପଏଣ୍ଟ ପକେଇଲା ମାନେ ପାର୍ଟିକୁଲାର ପଏଣ୍ଟର ସ୍ଲୋପ ବାହାରିଲା ପିଲେ। ଏବେ ଆସିବ ଆମର ଫର୍ମୁଲା ଅନୁସାରେ y minus y1, y1 ତମେ କାଢିଛ ଏଇଟା y1 ପିଲେ, x1 ଜାଣିଛ ଭଲ ଏବେ -1, ଖାଲି ଫର୍ମୁଲା ପକେଇଲେ ହେଇଗଲା ପିଲେ। ତ କ'ଣ ଆସିବ? Y minus y1, y1 place କିଏ ଅଛି? 5 ଅଛି, is equal to m1, m1 ମାନେ କିଏ ପିଲେ? -4 into x minus x1, x1 place କିଏ ଅଛି? -1 ରହିଲା ପିଲେ। This implies to କ'ଣ ହବ? Y minus 5 equal to minus 4x, ଇଏ ପ୍ଲସ୍ 1 ହେଇଗଲା ନା, minus 4। ଆକୁ ଯଦି ୱାନ୍ ସାଇଡ୍ ନେଇଯିବା ତ 4x plus y minus 5 plus 4 equal to 0, which implies to play 4x plus y minus 1 equal to 0 is our equation of a tangent ହେଇଗଲା ବେଲେ। ତ ଫାର୍ଷ୍ଟ କାମ ସରିଲା। ଏବେ କାମ କ'ଣ କରିବା? ସପୋଜ କ୍ୱେଶ୍ଚନ କିଏ ପଚାରିଲା ଯେ find the equation of normal ପଚାରିଲା। ନାଉ ଇକ୍ୱେସନ ଅଫ ହଉଛି ଆମର ନର୍ମାଲ କ'ଣ ଆସିବ କୁହ? ତମେ ଚାହିଁଲେ ଦେଖ ପିଲେ, ତମେ ଏଠି କ'ଣ କରିବ? ତମେ m2 କାଢି ପାରିବ। କେମିତି କରିବ ବୋଲେ m2 ର ଫର୍ମୁଲା ହଉଛି -1 by m1 କାଢ଼ିଲେ ହବ ପିଲେ, ଅଦରୱାଇଜ ତମେ ଡାଇରେକ୍ଟ ପକେଇ ଦିଅ ଏମିତି, ପ୍ରୋବ୍ଲେମ କିଛି ନାହିଁ। ତ କ'ଣ ଆସିବ କୁହ? Y minus ହଉଛି y1, y1 place କିଏ ଅଛି ଏଠି? ସେମ୍ ଅଛି ନା, 5 ଅଛି, is equal to m2 ପକେଇବା ପିଲେ। M2 meaning ହଉଛି -1 by m1। ଆମକୁ ଯଦି କ'ଣ ହେଲା ଗୋଟେ ସ୍ଲୋପ ଜଣା ଅଛି ନା, ଆରାମସେ ହେଇଯିବ ପିଲେ। ତ -1 by ହେଲା m1 ର ଭ୍ୟାଲୁ ହଉଛି -4 ଇଣ୍ଟୁ ପିଲେ x minus ହଉଛି x1 ମାନେ ହଉଛି -1। This implies to କ'ଣ ହବ? Y minus 5 equal to 1 by 4 into x plus 1। ଆକୁ ଯଦି ଏପଟେ ଗୁଣ ଦେବା ତ 4y minus 20 equal to x plus 1, which implies to ପିଲେ କ'ଣ ଆସିବ? X minus 4y plus 1 plus 20 equal to 0 ପିଲେ, Which in place କ'ଣ ଲେଖିପାରିବା? X minus 4y plus 21 equal to 0 is our required equation of ହେଉଛି ନର୍ମାଲ। ଦେଖ ଭଲ ଭାବେ, ଏ ଦୁଇଟା ଫର୍ମୁଲାକୁ ମୁଁ ୟୁଜ୍ କରୁଛି ବୋଲେ ଇକ୍ୱେସନ୍ ଅଫ୍ ଟାଞ୍ଜେଣ୍ଟ ପଳେଇଲା, ଇକ୍ୱେସନ୍ ନର୍ମାଲ ପଳେଇଲା ବୋଲେ ହେଲା। ଏ କ୍ୱେଶ୍ଚନ୍ ତମର 4 ମାର୍କରେ କମ୍ପଲସରି ଆସୁଛି ବୋଲେ, ଅଦରୱାଇଜ କ'ଣ ହବ, ଲଙ୍ଗ କ୍ୱେଶ୍ଚନ୍ ବି ଆସିବ, ଯାହାକି ତମର ଏକ୍ସରସାଇଜ 8B ର ପିଲେ କ୍ୱେଶ୍ଚନ୍ ତମର 2 ରୁ ଆରମ୍ଭ କରିକି ଆମର 17 ନମ୍ବର କ୍ୱେଶ୍ଚନ୍ ଯାକ ଅଛି ପିଲେ। ସବୁ ଯାକ କ୍ୱେଶ୍ଚନ୍ ଇନ୍ ଡିଟେଲ୍ ଆମର ହେଇଛି ପିଲେ। ତମେ ଡିସ୍କ୍ରିପସନ୍ ବକ୍ସରେ ଆଉ I ବଟନରେ ଲିଙ୍କ୍ ବି ପାଇଯିବ ହେଲା। ଭାବୁଛି ପ୍ରୋବ୍ଲେମ୍ କିଛି ହବନି ପିଲେ। ଠିକ୍ ଅଛି, ଯିଏ ଚାହୁଁଛ ପିଲେ କପି କରିବା ପାଇଁ, ଏତିକି ଥିଓରି ପାର୍ଟ ପିଲେ କପି କରିଦିଅ। ତାପରେ ଆମେ ଦେଖିବା ଥାର୍ଡ ପାର୍ଟ ହେଉଛି କ'ଣ ଆମର ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ବୋଲେ। ତ 8ର ଏ ଉପରେ ହେଉଛି ଏତିକି ପାର୍ଟ ରହିଲା, 8ର ବି ରେ ଏତିକି ଆମର ଟାଞ୍ଜେଣ୍ଟ ଆଉ ନର୍ମାଲ ହେଇଗଲା ପିଲେ। ବାକି ଯାହା ବି ତମ କ୍ୱେଶ୍ଚନ୍ ଡାଉଟ୍ ଯାହା ଲେଖ ବେଲେ, ତମେ ତା ଅନୁସାରେ କ'ଣ କରିବି, ମୁଁ ସେପାରେଟ୍ ଭିଡ଼ିଓ କରିପାରିବି ଯାହା ତମକୁ ଡାଉଟ୍ ଆସିବ ବୋଲେ। ଏମିତି ତମେ ସବୁ ଯାକ କ୍ୱେଶ୍ଚନ୍ ଲେଖିଲେ କରିପାରିବେନି ପିଲେ, ଯାହା ତମକୁ ବେଶୀ କ୍ରିଟିକାଲ ଲାଗୁଛି। ଦେଖ ଭଲ ଭାବେ, ଅଲରେଡ଼ି ଭିଡ଼ିଓ ହେଇଛି ଆମର ହେଲା, ନ ବୁଝିଲେ କୁହ ପିଲେ। ଠିକ୍ ଅଛି, ଦେଖ ଥାର୍ଡ ପାର୍ଟକୁ ଯିବା ବେଲେ, ଯାହାକି ଆମର ଏକ୍ସରସାଇଜ ସି ଟା ଅଛି, 8ର ସି। ଦେଖ ସେଠି କ'ଣ ଅଛି ଆମର ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ଫଙ୍କସନ୍ ଉପରେ ଅଛି। କ'ଣ ଲେଖୁ ଦେଖ, ନେକ୍ସଟ ପଏଣ୍ଟ ହେଉଛି କ'ଣ ଏଠି ଆମର ଇନକ୍ରିଜିଂ and decreasing function ଏ ଉପରେ ଅଛି ପିଲା ଫଙ୍କସନ୍ସ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ଦେଖ ଇନକ୍ରିଜିଂ ଡିକ୍ରିଜିଂ ଫଙ୍କସନ୍, ତାପରେ ଅଛି ଆମର ମ୍ୟାକ୍ସିମମ୍ ମିନିମମ୍ ହେଲା, ଦୁଇଟା ପୁରା ଇଣ୍ଟରଲିଙ୍କ ପିଲେ ହେଲା। ଏଇଟା ଭଲ ଭାବେ ବୁଝିଲେ ହିଁ ତମର ମ୍ୟାକ୍ସିମମ୍ ମିନିମମ୍ ବି ହେଇପାରିବ। ତ ଟିକେ ବୁଝ ଭଲ ଭାବେ କ'ଣ ଲେଖା ହେଇଛି ଏଠି। ଇନକ୍ରିଜିଂ ଜଣାପଡ଼ୁଛି ଭଲ ଭାବେ, ଗୋଟେ ଗ୍ରାଫ ଯଦି ଆମେ ଡ୍ର କରିବା ଆମକୁ କ୍ଲିୟରଲି ଆଇଡ଼ିଆ ବି ହେଇଯିବ। ଭାବିଦିଅ ଗୋଟେ ଗ୍ରାଫଟା ମୁଁ ଏଇଟା ଉପରେ ଡ୍ର କଲି ବେଲେ ତ କ'ଣ ଦେଖାଉଛି, ଏଠି ଇନକ୍ରିଜ ହେଉଛି କି ନାହିଁ? ଦେଖ ଭ୍ୟାଲୁ କିଛି ଥିଲା ଆମର, ଭଲ ଭ୍ୟାଲୁ କ'ଣ ହେଲା ଏଠି ବଢ଼ିଲା, ତ ଇନକ୍ରିଜ ହେଲା, ଇନକ୍ରିଜ ମାନେ କ'ଣ ବଢ଼ିବ ନା। ତାପରେ ଦେଖ କ'ଣ ହେଲା ବେଲେ, ଦେଖ ଗୋଟେ ପାର୍ଟିକୁଲାର ପଏଣ୍ଟରେ କ'ଣ ହେଲା ସେ ଆମର ଏଠୁ କମିଗଲା ବେଲେ, ହଁ କି ନାହିଁ? ତ ଏଇ କେସରେ ସେ କ'ଣ ଏଠି ଆମର ଡିକ୍ରିଜ ହେଇଗଲା, ଏ କେସରେ କ'ଣ ହେଉଛି ଆମର ଇନକ୍ରିଜ ହେଲା, ଏଠି କ'ଣ ଏଠି ଆମର ଡିକ୍ରିଜଟା ହେଇଗଲା ବେଲେ ହେଲା। ତ ଆମେ ଦେଖିବାକୁ ପଡ଼ିବ ଯଦି ଗୋଟେ ଫଙ୍କସନ୍ ଆକାରରେ ଦେଲା ସେ କ'ଣ ହେଉଥିବ ବୋଲେ କେତେଟା ଇଣ୍ଟରଭାଲରେ କ'ଣ ହେଉଥିବ ସେ ଆମର ଇନକ୍ରିଜିଂ ହେଉଥିବ, ଆଉ କେତେଟା କ'ଣ ହେଉଛି ଆମର ଡିକ୍ରିଜିଂ ବି ହେଉଥିବ ବୋଲେ। ଫର ଏକ୍ଜାମ୍ପଲ ଯଦି ଆମେ ଦେଖିବା ସାଇନ୍ ଫଙ୍କସନ୍, ଦେଖିଦିଅ ପିଲେ ଗ୍ରାଫ କିଛି ଆମର ଏଇଟା ଥିବ ସାଇନ୍ ଫଙ୍କସନ୍ର ଗ୍ରାଫଟା। ଦେଖ ଏ ପାର୍ଟରେ ସେ କ'ଣ ଏଇଠି ଆମର ଇନକ୍ରିଜ ହେଲା ବେଲେ, ଦେଖ ଭଲ ଭାବେ ଏଠୁ ଷ୍ଟାର୍ଟିଂ ତମେ କର ବେଲେ ଏଠୁ ଏଠି କ'ଣ ସେ ଆମର ଇନକ୍ରିଜ ହେଲା, ଏଠୁ କ'ଣ ହେଲା ସେ ଆମର ଡିକ୍ରିଜ ହେଇଗଲା, ଏଗେନ୍ କ'ଣ ହେଲା ସେ ଇନକ୍ରିଜ ହେଲା, ତାପରେ ଆଉ ଡିକ୍ରିଜ ହେଉଛି, ଏମିତି ଚାଲିଛି ପିଲେ। ତ ଇନକ୍ରିଜ ଡିକ୍ରିଜ ଇନକ୍ରିଜ ଡିକ୍ରିଜ ସେ ଆମର ଚାଲିଛି ସବୁ ଯାକ ଫଙ୍କସନ୍ ସେମିତି ପିଲେ। ମେ ବି କେତେଟା ଫଙ୍କସନ୍ କ'ଣ ଥାଇପାରେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଥାଇପାରେ, ଆଉ କେତେଟା କ'ଣ ଆମର ଷ୍ଟ୍ରିକ୍ଟଲି ଡିକ୍ରିଜିଂ ବି ଥାଇପାରେ ହେଲା। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ ବି ଅଛି ବେଲେ ପ୍ରୋବ୍ଲେମ୍ କିଛି ନାହିଁ। ଏବେ କ୍ୱେଶ୍ଚିନ୍ ହେଉଛି ଥିଓରିଟିକାଲି ଜାଣିବା କେମିତି ଯେ ଗୋଟେ ଫଙ୍କସନ୍ଟା ଇନକ୍ରିଜିଂ ହେଉଛି ନା ଡିକ୍ରିଜିଂ ହେଉଛି। ଏଇଟା ଆମେ ଗ୍ରାଫିକାଲି ଆଇଡ଼ିଆ କଲେ ପିଲେ ଯେ ଫଙ୍କସନ୍ଟା ଇନକ୍ରିଜ ବଢୁଛି ବୋଲି ବୁଝ ଭଲ ଭାବେ। କ'ଣ ଦେଖ ଭାବିଦିଅ ଏତିକି ଆମ ପାଖେ ଅଛି ପିଲେ, ଖାଲି ଇନକ୍ରିଜିଂ ଉପରେ ଆଇଡ଼ିଆ କରିବା, ତାପରେ ଆମେ ଡିକ୍ରିଜିଂ ଉପରେ ଆଇଡ଼ିଆ କରିବା। ତ କ'ଣ ଦେଖ ପିଲେ ଏତିକି ଫାର୍ଷ୍ଟ ପାର୍ଟ ରହିଲା, ଗୋଟେ ପଏଣ୍ଟ ମୁଁ ଏଠି ଚୁଜ୍ କଲି, ଭାବିଦିଅ ପଏଣ୍ଟଟା ହେଉଛି x1, ଏଠି ଗୋଟେ ଚୁଜ୍ କଲେ ପିଲେ ସପୋଜ ଇଏ ହେଉଛି x2। ଯେଉଁ ପଏଣ୍ଟ ମୁଁ ଚୁଜ୍ କଲି ତା ପାଇଁ ଫଙ୍କସନ୍ କିଛି ଭ୍ୟାଲ୍ୟୁ ଅଛି, ସେ ହେଉଛି f of x1। ଯାହା ମୁଁ x2 choose କଲି ତା ପାଇଁ ବି କ'ଣ ଅଛି ଗୋଟେ ଫଙ୍କସନ୍ର ଭ୍ୟାଲ୍ୟୁ ଅଛି, ସପୋଜ ଇଏ ହେଉଛି f of x2, ହଁ କି ନାହିଁ ପିଲେ? ଆଚ୍ଛା ଦେଖ କ'ଣ ହେଲା x1 ର ଭ୍ୟାଲ୍ୟୁ କ'ଣ ହେଲା x1 ରୁ x2 କୁ ଗଲା, x ର ଭ୍ୟାଲ୍ୟୁ କ'ଣ ହେଲା ପିଲେ x1 ର ଭ୍ୟାଲ୍ୟୁ କ'ଣ ହେଲା ପିଲେ x1 ରୁ x2 ଗଲା। That means ମୁଁ ଲେଖିପାରିବି x1 is less than to ହେଉଛି x2, x1 less than to x2 ପାଇଁ f of x1 ର ଭ୍ୟାଲ୍ୟୁ କ'ଣ ଅଛି ପିଲେ less than to f of x2 ଅଛି କି ନାହିଁ ଦେଖ। Then କ'ଣ ହେଲା ଏଠି ଆମର f of x1 less than to ହେଲା f of x2। ଯେହେତୁ କ'ଣ ହେଲା ପିଲେ x1 less than to x2 ପାଇଁ f of x1 less than to f of x2 ଆସୁଛି, ତ ଆମେ କହିବା the function is a increasing function theoretically ପିଲେ ହେଲା, ବୁଝ ଭଲ ହେଲା। ତାପରେ ଦେଖ କ'ଣ ଅଛି ଆମ ପାଖରେ ଡିକ୍ରିଜିଂ ଉପରେ ଆଇଡ଼ିଆ କରିବା। ଠିକ୍ ସେମିତି ଦେଖ ପିଲେ ସପୋଜ କ'ଣ କଲି ମୁଁ ଡିକ୍ରିଜିଂ ର ଗୋଟେ ଗ୍ରାଫ କଲି ହେଲା, ଭାବିଦିଅ ଗୋଟେ ପଏଣ୍ଟ ମୁଁ ଏଠି ଚୁଜ୍ କରିଛି ଆଉ ପଏଣ୍ଟ ଏଠି ମୁଁ ଏଠି ଚୁଜ୍ କରିଛି ପିଲେ।
ତ ଯଦି ଇଏ x1 ହେଲା, ଯଦି ଇଏ x2 ହେଲା, x1 ପାଇଁ x2 ର ଭ୍ୟାଲୁ, x1 ର ଫଙ୍କସନ ର ଭ୍ୟାଲୁ କଣ ହବ? ଇଏ ହବ f of x1 ନା? ଇଏ କଣ ହବ କୁହ ପିଲେ? x2 ପାଇଁ ଇଏ ହେଇଯିବ କଣ ଏଠି ଆମର f of x2 ହେଇଯିବ, ହଁ କି ନାହିଁ କୁହ ପିଲେ? ଆଚ୍ଛା, ଏ କେସରେ ବି କଣ ଅଛି? ଯୋଉ x ର ଭ୍ୟାଲୁ ଥିଲା ସେ କଣ ହେଲା ପିଲେ? x1 ରୁ x2 ହିଁ ଯାଇଛି ନା? ତ ମୁଁ ଲେଖିପାରିବି x1 less than 2 ହଉଛି x2। ଦେନ୍ ଏ କେସରେ କଣ ଦେଖାଗଲା ପିଲେ? F of x1 ର ଭ୍ୟାଲୁ ବଡ଼ ଅଛି, f of x2 ର ଭ୍ୟାଲୁ କଣ ହେଲା ସାନ ଅଛି। ତ ମୁଁ କହିପାରିବି f of x1 is greater than 2 ହଉଛି f of x2 ବେଲେ। ଦେଖ, ଏଇଠି କଣ ଥିଲା? ଇଏ ଲେସ୍ ଦେନ୍ ଥିଲା, ଇଏ ବି ଲେସ୍ ଦେନ୍ ଥିଲା ବେଲେ, ତ ଇଏ ଇନକ୍ରିଜିଂ ହଉଥିଲା। ଏ କେସରେ କଣ ହେଲା? x1 less than to x2 ଅଛି, ବଟ୍ କଣ ହେଲା ପିଲେ? F of x1 greater than 2 କଣ ଅଛି? F of x2 ଅଛି। ଗ୍ରାଫିକାଲି ବି ପ୍ରାୟ ଆଇଡିଆ ହଉଛି ଭଲ ଭାବେ। ତ ଏ କେସରେ କଣ ହେଲା? ଆମର ଡିକ୍ରିଜିଂ ଆସିଲା ବେଲେ ଇଏ ହଉଛି ଇନକ୍ରିଜିଂ, ଇଏ ହଉଛି ଆମର ଡିକ୍ରିଜିଂ ଫଙ୍କସନ ବୋଲି କହିବା ବେଲେ। ଏତିକି ତ ହେଇଗଲା। ଏବେ ତମେ କହିବ, ସାର୍, ଏଇଟା ଆମେ ୟୁଜ୍ କରିବା କେମିତି? ଆ ପାଇଁ ୟୁଜ୍ ପାଇଁ ଅଲଗା ଫର୍ମୁଲା ଅଛି ପିଲେ, ଏଇଟା ବୁଝିବା ପାଇଁ ଥିଓରିଟିକାଲ ଫର୍ମୁଲା ଏଇଟା। ଏବେ କ୍ୱେଶ୍ଚିନ୍ ହଉଛି ଜାଣିବା କେମିତି ଯେ ଗୋଟେ ଫଙ୍କସନଟା କୋଉ ଜାଗାରେ ଆମର ଇନକ୍ରିଜିଂ ହଉଛି ଆଉ କୋଉ ଜାଗାରେ ଆମର ଡିକ୍ରିଜିଂ ହଉଛି। ମେଥଡ ଦେଖ ପିଲେ। ମେଥଡଟା ହଉଛି ଫାର୍ଷ୍ଟ କଣ ଦେଖ, ଆମକୁ ଗୋଟେ ଫଙ୍କସନ ଆମକୁ ଦେଇଥିବ, y equal to ଥିବ f of x। ଗୋଟେ ଫଙ୍କସନଟା ଆମକୁ ଦେଇଥିବ ବୋଲେ ଫାର୍ଷ୍ଟ କାମ କଣ କରିବା ଏଠି? ଆମେ ଆକୁ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ସହିତ, ଠିକ ଅଛି? ତ ଇଏ କଣ ହେଇଯିବ? Dy by dx ବାହାରିବ। That means କଣ ପିଲେ? F prime of x ବାହାରିଲା। ଫାର୍ଷ୍ଟ କାମ ସରିଲା। ଏବେ କହ, ପଏଣ୍ଟ ନମ୍ବର 2 ହଉଛି ପିଲେ, put f prime of x, ଯାହାକି ଆମେ dy by dx କହୁଛେ, ଇକ୍ୱାଲ ଟୁ 0 ପିଲେ। ଆକୁ ଆମେ ଇକ୍ୱାଲ ଟୁ 0 କରିବା। କାହାକୁ ଦେଖ ପିଲେ, ପ୍ରାଇମ୍ ଅଫ x କୁ କହୁଛି ମୁଁ, f of x କହୁନି ପିଲେ। ଆକୁ ମୁଁ ଇକ୍ୱାଲ ଟୁ 0 କରିବି। ଆକୁ 0 କରି କଣ କରିବି ପିଲେ? X ର ଭ୍ୟାଲୁ ଫାଇଣ୍ଡ କରିବି। ଯାହା ବି ତମ ଭ୍ୟାଲୁ ଆସିଲା, ସପୋଜ ତମର a, b, c ଯାହା ବି ଆସିଲା, ହେଲା। These points are known as critical points. ମନେ ରଖ ପିଲେ, ଆମେ ହଉଛି କଣ ଏଠି ଆମର କ୍ରିଟିକାଲ ପଏଣ୍ଟ କହିବା ପିଲେ। ଆ କାମ ସରିଲା। ଏବେ ଆମେ କୋଉଠି ଯିବା? ପଏଣ୍ଟ ନମ୍ବର 3 କୁ ଯିବା। ପଏଣ୍ଟ 3 କଣ କହୁଛି ପିଲେ? ପଏଣ୍ଟ 3 ହଉଛି କଣ କରିବା? ଆମେ ଗୋଟେ ଲାଇନଟେ ଡ୍ର କରିବା, ହେଲା। ରିଏଲ ଲାଇନ ଡ୍ର କର। ଏବେ କାମ କର ପିଲେ, ଯାହା ତମର ପଏଣ୍ଟ ଥିଲା ସେ ପଏଣ୍ଟ ଜାଗା ପକେଇ ଦିଅ ପିଲେ। ଭାବିଦିଅ ଏ ରହିଲା, ବି ରହିଲା, ସି ରହିଲା ଆଉ ଡି ରହିଲା। ତମେ ଏବେ କାମ କରିବ ପିଲେ, ଇଣ୍ଡିଭିଜୁଆଲି ସବୁ ଯାକ ଇଣ୍ଟରଭାଲ ଗୋଟେ ପଏଣ୍ଟ ନେଇକି ଚେକ୍ କର, ହେଲା, ଯେ ଏଇ ଯୋଉ ଫଙ୍କସନର ଡେରିଭେଟିଭ ଭ୍ୟାଲୁ କଣ ହଉଛି। ବୁଝ ଗଲା? ଏବେ ମୁଁ ଫଙ୍କସନ ଭ୍ୟାଲୁ କହୁନି ପିଲେ, ତା ଡେରିଭେଟିଭ ଭ୍ୟାଲୁ କଥା କହୁଛି ମୁଁ। ଇଏ ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ ନମ୍ବର 2। ଇକ୍ୱେସନ 2 ରେ ନେଇ ପକ ପିଲେ। ତମେ ଦେଖ, ଇକ୍ୱେସନ 2 ରେ ଯୋଉ ଫଙ୍କସନର ଡେରିଭେଟିଭ ଭ୍ୟାଲୁ କଣ ହଉଛି। ଭାବିଦିଅ ସପୋଜ ପିଲେ, ଏକ କଣ ଏଠି ଆମର ପ୍ଲସ୍ ଆସିଲା, ଏଠି ମାଇନସ୍ ଆସିଲା, ଏଠି ହେଲା ପ୍ଲସ୍, ଏଠି ହେଲା ମାଇନସ୍, ଏମିତି ଚାଲିଲା ପିଲେ। ଯୋଉ ଇଣ୍ଟରଭାଲରେ ସେ କଣ ହେଲା ପଜିଟିଭ ଭ୍ୟାଲୁ ଆସୁଛି, କା ଭ୍ୟାଲୁ? ଡେରିଭେଟିଭ ଭ୍ୟାଲୁ। ଯେହେତୁ ପିଲେ ଦେଖ, ପଜିଟିଭ କୋଉ କେସରେ ଆସିବ? ଯେତେବେଳେ କଣ ହବ ଡେରିଭେଟିଭ ଭ୍ୟାଲୁ ମାନେ ଦେଖ ପିଲେ, ଆକ୍ଚୁଆଲି ମିନିଂ ହଉଛି ତାର କଣ ଯେ ଆମେ ଟାନଜେଣ୍ଟ ଡ୍ର କରିବା ଏଠି, ତ ସେ କଣ ହବ? ଏକ୍ୟୁଟ ଆଙ୍ଗେଲ କରୁଥିବ ପିଲେ। ଏଠି ଆମର ଏକ୍ୟୁଟ ଆଙ୍ଗେଲ କଲା ମାନେ କଣ ପିଲେ? ଟାନ୍ ଥିଟା ହଉଛି ପଜିଟିଭ। ବୁଝ ଭଲ ଏବେ? ଟାନ୍ ଥିଟା କଣ ସାର୍? ସ୍ଲୋପ, ହଁ କି ନାହିଁ? ଯଦି ଆମେ ଟାନଜେଣ୍ଟ ଡ୍ର କରିବା, ଯଦି ଏକ୍ୟୁଟ ଆଙ୍ଗେଲ ଆସିଲା, ତାହେଲେ ଇନକ୍ଲିନେସନ ହଉଛି କଣ ଏଠି ଆମର ଥିଟା। ସ୍ଲୋପ କଣ ହବ ପିଲେ? ପଜିଟିଭ ଆସିବ। ଯଦି ସ୍ଲୋପ ପଜିଟିଭ ହେଲା, ସ୍ଲୋପ ମାନେ ହଉଛି dy by dx କି ନାହିଁ? ଇଏ ପଜିଟିଭ ଆସିଲା, ତା ମାନେ ପିଲେ ଇନକ୍ରିଜିଂ କେସରେ କଣ ହଉଥିବ? ଡେରିଭେଟିଭ ଭ୍ୟାଲୁଟା ପଜିଟିଭ ଆସୁଥିବ। ଠିକ ସେମିତି ପିଲେ, ଡିକ୍ରିଜିଂ କେସରେ କଣ ଏମିତି ହବ? ଦେଖ ପିଲେ, ଏ କେସରେ କଣ ହଉଛି? ଇଏ ଅବଟ୍ୟୁସ ଆଙ୍ଗେଲ ପଳେଇ ଆସୁଛି। ଅବଟ୍ୟୁସ ଆଙ୍ଗେଲର ମିନିଂ ହଉଛି ସେ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି, ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ କଣ ହବ ଏଠି ଆମର ଟାନ୍ ଥିଟାର ଭ୍ୟାଲୁ ହଉଛି ନେଗେଟିଭ ପିଲେ। ଏଠି ହେଲା ପଜିଟିଭ, ଏଠି ହେଲା ଆମର ନେଗେଟିଭ। ତ ଏ କେସରେ କଣ ହବ? Dy by dx ର ଭ୍ୟାଲୁ ଏଠି ଆସିବ, ନେଗେଟିଭ ଆସିବ। ତ ବୁଝିଲ ଭଲ ଏବେ କଣ ଥିଓରି ପିଲେ କୁହ? ଫାର୍ଷ୍ଟ ଆମେ ଡେରିଭେଟିଭ କରିବା, ତାପରେ ଚେକ୍ କରିବା ରିଏଲ ଲାଇନରେ, ହେଲା, ଯୋଉ ପଏଣ୍ଟ ଆମେ ଆଣିଥିବା ପିଲେ f prime of x equal to 0 ନେଇକି ସେ ଇଣ୍ଟରଭାଲ ଜାଗାରେ ଆମେ ଚେକ୍ କରିବା ପିଲେ, ହେଲା, ଯେ f prime of x ର ଭ୍ୟାଲୁ ବା ଡେରିଭେଟିଭ ଭ୍ୟାଲୁ ଆମର କଣ ହଉଛି। ଯୋଉ ଜାଗାରେ ସିଏ ପଜିଟିଭ ହେଲା, ସେ ପଏଣ୍ଟରେ ବା ସେ ଇଣ୍ଟରଭାଲରେ ସେ ହଉଛି ଇନକ୍ରିଜିଂ। ଯୋଉ ଜାଗାରେ ସେ ନେଗେଟିଭ ହେଇଗଲା, ତ ସେ ଇଣ୍ଟରଭାଲରେ ସେ ହଉଛି ପିଲା ଆମର ଡିକ୍ରିଜିଂ ବୋଲି କହିବା। ଏତିକି ହଉଛି ଷ୍ଟେଟମେଣ୍ଟ ପିଲା ଆମର। ଏଇଟା କାହା ଉପରେ? ଆମର ଇନକ୍ରିଜିଂ ଆଉ ଡିକ୍ରିଜିଂ ଫଙ୍କସନ ଉପରେ ପିଲା। ଠିକ ଅଛି ନା? ଆକୁ ବେସ୍ କରି ବହୁତ ଗୁଡ଼େ କ୍ୱେଶ୍ଚନ ତ ଅଛି ପିଲେ, ହେଲା। ଏଠୁ ଗୋଟେ କ୍ୱେଶ୍ଚନ ସପୋଜ ମୁଁ କରୁଛି, ହେଲା। ଦେଖ, କ୍ୱେଶ୍ଚନଟା କଣ ଆମର? Exercise 8C, question number 1, bit 1 starting ଘରେ କରିଦଉଛି ପିଲେ। କମ କ୍ୱେଶ୍ଚନ ଅଛି, ମୁଁ କରିଦେବି ଆରାମସେ। କଣ ଦେଖାଲା? କ୍ୱେଶ୍ଚନ ଆମକୁ ଦେଇଛି y equal to ଦେଲା ପିଲେ sin x।
ଇଣ୍ଟରଭାଲ ଆମକୁ ଦେଇଛି ପିଲେ, x ଯୋଉ ଭ୍ୟାଲୁ ଅଛି ସେ ବିଲଙ୍ଗ କରୁଛି 0 ଠୁ ହେଉଛି 2 ପାଇ। ଏଇଟା ମନେ ରଖିବ ବୋଲେ କେତେଟା କେସ୍ରେ ଆମକୁ କ'ଣ ଦେଇଥିବ? R ଦେଇଥିବ। R means ହେଉଛି ରିଅଲ ନମ୍ବର ସେଟ୍ ଦେଲା। ତ ଟୋଟାଲ ଆମେ ରିଅଲ ନମ୍ବର ଦେଖିବାକୁ ପଡ଼ିବ ବୋଲେ ଏ କେସ୍ରେ କ'ଣ ଅଛି? 0 ରୁ 2 ପାଇ ଅଛି, ହେଲା। ତ ଫାର୍ଷ୍ଟ କାମ କ'ଣ କରିବି ପିଲେ? ଫାର୍ଷ୍ଟ କାମ କଲି ଆକୁ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ସହିତ, then f prime of x କୁ ଆମେ ଇକ୍ୱାଲ ଟୁ 0 କରିବା। ତ differentiate on both side with respect to x, ତ ପାଇବା dy by dx equal to ହେଉଛି ଆମର cos x। Next କାମ କ'ଣ ହେଲା ପିଲେ? ୟାକୁ ପୁଟ୍ କରିବା ଇକ୍ୱାଲ ଟୁ 0 ସହିତ। Put dy by dx equal to 0, which implies to ପିଲେ cos x equal to ହେଉଛି 0। ଏବେ କ୍ୱେଶ୍ଚିନ୍ ହେଉଛି cos x ର ଭ୍ୟାଲୁ 0 କୋଉ କୋଉ ପଏଣ୍ଟରେ ଆସୁଛି, ହେଲା। ଦେଖ ପିଲେ, 0 2 ପାଇ କହିଛି ନା ନାହିଁ? ଇଏ ହେଲା 0, ଇଏ ହେଉଛି 2 ପାଇ। ତ କୋଉ ପଏଣ୍ଟରେ 0 ଆସିବ ପିଲେ? 90 ଡିଗ୍ରୀରେ କ'ଣ ହବ? Cos x ର ଭ୍ୟାଲୁ 0 ଆସିବ। ଆଉ 3 ପାଇ ବାଇ 2 ରେ କ'ଣ ଆସିବ ପିଲେ? Cos x ର ଭ୍ୟାଲୁ 0 ଆସିବ। ତ ମୁଁ ଲେଖିପାରିବି ଏଠି x ର ଯୋଉ ଭ୍ୟାଲୁ ରହିଲା ସେ ହେଉଛି ଗୋଟେ ପାଇ ବାଇ 2 ଆସିବ, ଆଉ କ'ଣ ଆସିବ ପିଲେ? 3 ପାଇ ବାଇ 2 ଆସିବ। ଏ ଦୁଇଟା ଭ୍ୟାଲୁ ହିଁ ଆସିବ ପିଲେ। ଠିକ ଅଛି। ଫାର୍ଷ୍ଟ କାମ ଏଠି ଆମର ଏ ଯୋଉ ଭ୍ୟାଲୁ ଆପଣ ଆସିଲା ପିଲେ, ଯେ ହେଉଛି କ'ଣ ଆମର କ୍ରିଟିକାଲ ପଏଣ୍ଟ ଆମେ କହୁଛେ। ଫାର୍ଷ୍ଟ କାମ ସରିଲା। ନାଉ ଏବେ କ'ଣ କରିବାକୁ? ରିଏଲ ଲାଇନ୍ ଡ୍ର କରିବା। କ'ଣ ଦେଖ ପିଲେ, ଯେହେତୁ ଭ୍ୟାଲୁ ବାଉଣ୍ଡ କରୁଛି କାହା ଭିତରେ? 0 ରୁ 2 ପାଇ ଭିତରେ, ତ starting with 0, ending with ହେଉଛି ଆମର 2 ପାଇ। ଖାଲି ଆମେ ଦେଖିବା ଆମର କ୍ରିଟିକାଲ ପଏଣ୍ଟ ଯାକ କ'ଣ କ'ଣ ଆସିଛି। ଗୋଟେ ହେଲା ପାଇ ବାଇ 2 ଆସିଛି, ଆଉ ଗୋଟେ କ'ଣ ଆସିଛି ବୋଲେ 3 ପାଇ ବାଇ 2 ଆସିଛି। ତମେ ଏବେ ଚେକ୍ କରି ଦେଖ ବେଲେ ଏ ଯୋଉ ଫଙ୍କସନଟା ରହିଲା ଆ ପାଇଁ କ'ଣ ହେଲା 1 2 3 ତିନିଟା ଇଣ୍ଟରଭାଲ ବାହାରିଲା ବେଲେ ଦେଖିବା କୋଉ ଇଣ୍ଟରଭାଲରେ ଫଙ୍କସନର ଡେରିଭେଟିଭ ଭ୍ୟାଲୁ ପଜିଟିଭ ଆସୁଛି ଆଉ କୋଉଠି ନେଗେଟିଭ ଆସୁଛି, ତା ଅନୁସାରେ ଆନ୍ସର ଫାଇଣ୍ଡ କରିବ ବେଲେ। ଦେଖ, ବିଫୋର କ'ଣ କଲି ମୁଁ? Pi by 2 before value check କରୁଛି ବେଲେ କାହା ପାଇଁ ଚେକ୍ କରିବି? Cos x ର ଭ୍ୟାଲୁ ଚେକ୍ କରିବି। ଠିକ ଅଛି ନା? ଦେଖ ବେଲେ ବିଫୋର ମାନେ କ'ଣ ହେଲା? 0 ରୁ ପାଇ ବାଇ 2 କେସ୍ରେ ଇଏ ମାନେ ଇଏ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ କି ନାହିଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ମୁଁ ପଏଣ୍ଟ ନଉନି ପିଲା, ଏଠି ଲେଖୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ପାଇ ବାଇ 2 ରୁ ପିଲେ 3 ପାଇ ବାଇ 2, ବୁଝ ଭଲ ଭାବେ। ଇଏ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, କାମ ସରିଲା। ପାଇ ବାଇ 2 ରୁ ହେଉଛି କ'ଣ ଆମର 3 ପାଇ ବାଇ 2, ଇଏ ବୋଥ କେସ୍ରେ ପିଲେ। ଇଏ ହେଉଛି କ'ଣ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ହେଇକି ଆମର କ'ଣ third quadrant, second and third quadrant। ଏ କ'ଣ 3 ପାଇ ବାଇ 2 ହେଉଛି 2 ପାଇ, ମାନେ ଏଇଠି ପିଲେ ଇଏ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ଆମେ ଜାଣିଛେ ପିଲେ ଭଲ ଭାବେ cos x check କରିବା କି ନାହିଁ? Cos x ର ଭ୍ୟାଲୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହେଉଛି ପଜିଟିଭ, ଫୋର୍ଥ କ୍ୱାଡ୍ରାଣ୍ଟରେ ହେଉଛି ପଜିଟିଭ। ତ ଏ କେସ୍ରେ ସିଏ ଆସିଲା ପଜିଟିଭ, ଏ କେସ୍ରେ ସିଏ ଆସିଲା ପଜିଟିଭ ପିଲେ। ଆଉ ଏ କେସ୍ରେ ମଷ୍ଟ ବି ସେ କ'ଣ ଆସିବ? ନେଗେଟିଭ ଆସିବ କି ନାହିଁ? ଅବଭିୟସଲି ଆସିଲା ପିଲେ। ତ ଜଣା ପଡ଼ିଲା ଭଲ ଭାବେ 0 ରୁ ପାଇ ବାଇ 2 ରେ ହେଉଛି ଇନକ୍ରିଜିଂ, 3 ପାଇ ବାଇ 2 ରୁ 2 ପାଇ ରେ ହେଉଛି ଇନକ୍ରିଜିଂ ପିଲେ। ବାକି ମଝିରେ ସେ କ'ଣ ହେଉଛି ଏଠି ଆମର ଡିକ୍ରିଜିଂ ହେଉଛି। ତ ଲେଖିପାରିବା therefore the function y equal to ହେଉଛି କ'ଣ ଏଠି ଆମର sin x is in the interval ଲେଖିଦିଅ x belongs to ହେଉଛି 0 to 2 pi increases କୋଉଠି ପିଲେ? 0 to ହେଉଛି pi by 2, ଆକୁ ତମେ କ୍ଲୋଜ ବ୍ରାକେଟ ଦେଉଥ ହେଲା। ୟୁନିୟନ ନମ୍ବର ହେଉଛି ପିଲେ କ'ଣ ଏଠି ଆମର 3 ପାଇ ବାଇ 2 ରୁ ହେଉଛି 2 ପାଇ। ଠିକ ସେମିତି ଏବେ କ'ଣ କରିବା? ଡିକ୍ରିଜିଂ ଚେକ୍ କରିବା। ଡିକ୍ରିଜିଂ କୋଉଠି ହେଉଛି ଦେଖ ପିଲେ, ପାଇ ବାଇ 2 ତମେ ଆଡ୍ କରୁଛ ମାନେ କାଟିଦେବ ବା ଏମିତି ରଖିଲେ କାଟିଦେବେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ବା ତମେ ଆକୁ ଓପେନ୍ ଦେଲେ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଏ ଭିତରେ ସେ ହେଉଛି ନା ପ୍ରୋବ୍ଲେମ୍ ବି କିଛି ହେବନି। ଡିକ୍ରିଜିଂ କୋଉଠି ହେଉଛି କୁହ ପିଲେ? ଇଏ ହେଉଛି ପାଇ ବାଇ 2 ରୁ ଏଠି ଗଲା 3 ପାଇ ବାଇ 2। ତମେ ଏଠି ଆକୁ ଇନକ୍ଲୁଡ କଲେ ବି ପ୍ରୋବ୍ଲେମ୍ କିଛି ନାହିଁ, କାହିଁକି ନା ଏ ଯୋଉ ଏଣ୍ଡିଂ ପଏଣ୍ଟ ଜାଗାରେ କ'ଣ ଅଛି ଆମର ଡେରିଭେଟିଭ ଭ୍ୟାଲୁ 0 ଆସୁଥିବ ବୋଲେ ତମକୁ ଓପେନ୍ ଲେଖିଲେ ସବୁଠୁ ବେଟର ହବ। ଠିକ ଅଛି ନା ପିଲେ? ଓପେନ୍ ଲେଖିଲେ ସବୁ ବେଟର ହବ। ଆଉ ଆଜ ତକ ହେଲା ଏଠି ଆମର ଇନକ୍ରିଜିଂ ଡିକ୍ରିଜିଂ ପୁରା ସରିଲା ପିଲେ। ଆଉ ଦୁଇଟା ପାର୍ଟ ରହିଲା ହେଲା, ଯାହାକି ହେଉଛି ମ୍ୟାକ୍ସିମମ୍ ମିନିମମ୍ ଆଉ ହେଉଛି ଏରର ଉପରେ ପିଲେ। ଫାର୍ଷ୍ଟ ତମେ ଏଠି କପି କରିଦିଅ। ଇନକ୍ରିଜିଂ ଡିକ୍ରିଜିଂ ହେଇଗଲା ପିଲେ। ଏବେ ଦେଖିବା କ'ଣ ଆମର ମ୍ୟାକ୍ସିମା ଆଣ୍ଡ ମିନିମା। ନେକ୍ସଟ ଟପିକ୍ କ'ଣ ଅଛି ଆମର? ମ୍ୟାକ୍ସିମା ଆଣ୍ଡ ମିନିମା ହେଲା। ଦେଖ, ଇନକ୍ରିଜିଂ ଡିକ୍ରିଜିଂ କୁ ବେସ୍ କରି କ'ଣ କରିପାରିବା ଆମେ? ମ୍ୟାକ୍ସିମା ଆଉ ମିନିମା ଫାଇଣ୍ଡ କରିପାରିବା। କେମିତି ଦେଖ ବୋଲେ ଟିକେ ଆମେ ଥିଓରିଟିକାଲ ଭଲ ବୁଝିବା। ଦେଖ, ସପୋଜ ମୁଁ ଗୋଟେ ଗ୍ରାଫ କରୁଛି, ଯେକୌଣସି ଗ୍ରାଫ ସେ ହେଇପାରେ ହେଲା, ଡିପେଣ୍ଡ କରୁଛି କିଛି ଆମର କର୍ଭ ଉପରେ ଡିପେଣ୍ଡ କରିବ, ଯେକୌଣସି ଗ୍ରାଫ ସେ ହେଇପାରେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଠିକ ଅଛି ନା? ଏବେ କ୍ୱେଶ୍ଚିନ୍ ହେଉଛି କ'ଣ ଏଠି ମ୍ୟାକ୍ସିମା କିଏ ମିନିମା କିଏ? ଏବେ ଦେଖ, ଏ ଗ୍ରାଫ ତମକୁ ଜଣା ପଡୁଥିବ ଭଲ ଭାବେ।
ଇଏ ହେଉଛି କ'ଣ ଏଠି ଆମର ମ୍ୟାକ୍ସିମମ୍ ବେଲେ। ଦେଖ, ଇଏ ଯେଉଁ ଅଛି ନା ଭ୍ୟାଲୁଟା, ଇଏ ହେଉଛି ମ୍ୟାକ୍ସିମମ୍। ସେମିତି ଇଏ ବି ମ୍ୟାକ୍ସିମମ୍ ହେଇପାରିବ, ଇଏ ବି କ'ଣ ହବ ମ୍ୟାକ୍ସିମମ୍ ହେଇପାରେ, ଇଏ ବି କ'ଣ ହେଇପାରେ ମ୍ୟାକ୍ସିମମ୍ ହେଇପାରେ, ଇଏ ବି କ'ଣ ଏଇଠି ଆମର ମ୍ୟାକ୍ସିମମ୍ ହେଇପାରେ ବୋଲେ। ତ ଯେକୌଣସି ଆମର ଏଠି ମ୍ୟାକ୍ସିମମ୍ ହେଇପାରେ, ମ୍ୟାକ୍ସିମମ୍ ହେଇପାରେ ବୋଲେ। ଠିକ୍ ସେମିତି ଇଏ ଆମର ମିନିମମ୍ ହେଇପାରେ, ଇଏ ଆମର ମିନିମମ୍ ହେଇପାରେ, ଇଏ ବି ମିନିମମ୍ ହେଇପାରେ ବୋଲେ, ଆଉ ଇଏ ବି ମିନିମମ୍ ହେଇପାରେ, ଯେକୌଣସି ମିନିମମ୍ ହେଇପାରେ ବୋଲେ। ତ ଏବେ କ୍ୱେଶ୍ଚିନ୍ ହେଉଛି କ'ଣ, ଏଠି ଦୁଇଟା ଜିନିଷ ଆସିବ ବୋଲେ ମ୍ୟାକ୍ସିମମ୍ ମିନିମମ୍, ଗୋଟେ ଆସିବ ଲୋକାଲ ମ୍ୟାକ୍ସିମା ଲୋକାଲ ମିନିମା, ଆଉ ଆସିବ ଆବସୋଲ୍ୟୁଟ୍ ମ୍ୟାକ୍ସିମା ଆବସୋଲ୍ୟୁଟ୍ ମିନିମା। କ'ଣ କହିଲି? ଗୋଟେ ଆସୁଛି local maxima and local minima, ଆଉ ଗୋଟେ ପିଲେ ଆବସୋଲ୍ୟୁଟ୍ ମ୍ୟାକ୍ସିମା ଆଣ୍ଡ ଆଉ ହେଉଛି ଆବସୋଲ୍ୟୁଟ୍ ମିନିମା। ଦୁଇଟା ଜିନିଷ ଆସିବ ଆମର, ହେଲା local maxima local minima, absolute maxima absolute minima, ଏ ଦୁଇଟା ଜିନିଷ ଆସିବ ପିଲେ। କ'ଣ ଦେଖ ଏବେ ଡିଫରେନ୍ସ କ'ଣ ଦେଖ ପିଲେ, ଲୋକାଲ ମ୍ୟାକ୍ସିମା ଲୋକାଲ ମିନିମାର ମିନିଂ ହେଉଛି ଗୋଟେ ପାର୍ଟିକୁଲାର ଏରିଆରେ କ'ଣ ହେଇଥିବ, ତାଙ୍କୁ ମ୍ୟାକ୍ସିମମ୍ କିମ୍ବା ମିନିମମ୍ ହେଇଥିବ ବୋଲେ। ଫର ଏକ୍ଜାମ୍ପଲ, ଇଏ ପାର୍ଟିକୁଲାର ଏରିଆରେ କ'ଣ ଅଛି, ଇଏ ହେଉଛି ମ୍ୟାକ୍ସିମମ୍, ଇଏ ପାର୍ଟିକୁଲାର କ'ଣ ଅଛି ବୋଲେ ଇଏ ହେଉଛି ମିନିମମ୍, ହେଲା। ପାର୍ଟିକୁଲାର ଏରିଆରେ ତାଙ୍କେ ମ୍ୟାକ୍ସିମମ୍ ଥିବେ ବୋଲେ, ହେଲା। ମୁଁ ଯଦି କମ୍ପେୟାର କଲି ଦେଖ ପିଲେ, ଏ ଟୋଟାଲ ଏରିଆ ଚେକ୍ କଲି, ମୁଁ ଏଠୁ ଷ୍ଟାର୍ଟିଂ କଲି ଏତି ଯାଏଁ ଗଲି ପିଲେ, ତ ଏ କେସ୍ରେ ମ୍ୟାକ୍ସିମମ୍ କିଏ ଅଛି, ଇଏ ମ୍ୟାକ୍ସିମମ୍ ହବ, ହଁ କି ନାହିଁ? ଯେବେ ମ୍ୟାକ୍ସିମମ୍ ଭିତରେ ଯଦି ମ୍ୟାକ୍ସିମମ୍ ଆସିଥିବ ପିଲେ, ସେ ହେଉଛି କ'ଣ ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ କହିବା ଆମେ। ଠିକ ଅଛି ପିଲା, ବୁଝିଲ? ଯଦି ଗୋଟେ ପାର୍ଟିକୁଲାର ଏରିଆ ଉପରେ ଦେଖିବା ତାହେଲେ ସେ ହେଉଛି ଆମେ କହିବା ଲୋକାଲ ମ୍ୟାକ୍ସିମା କହିବା ବା ଲୋକାଲ ମିନିମା କହିବା। ଯଦି ଆମେ କ'ଣ କରୁଛେ ପିଲେ, ମ୍ୟାକ୍ସିମା ଭିତରେ ମ୍ୟାକ୍ସିମା ଚେକ୍ କରୁଛେ, ତ ସେ କେସରେ ସେ କ'ଣ ଏଠି ଆମର ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ହବ ବୋଲେ। ଠିକ ସେମିତି ଯଦି ଏ ପାର୍ଟିକୁଲାର ଏରିଆ ଦେଖିବା ପିଲେ, ଇଏ ହେଉଛି ମିନିମମ୍, ବଟ୍ ଆ ପାଇଁ କ'ଣ ହେଲା ପିଲେ, ଇଏ ହେଉଛି ମିନିମମ୍, ଆ ଭିତରେ ମିନିମମ୍ କିଏ ଅଛି, ଇଏ ମିନିମମ୍ ଅଛି, ହଁ କି ନାହିଁ? ତ ମିନିମମ୍ ଭିତରେ ଯେ ମିନିମମ୍ ଥିବ ସେ ହେଉଛି ପିଲେ କ'ଣ କହିବା, ଆବସୋଲ୍ୟୁଟ୍ ମିନିମମ୍ କହିବା। ଠିକ ଅଛି। ତ ଇଏ ହେଲା ବେସିକ ଡିଫରେନ୍ସ କାହା ଭିତରେ ପିଲେ, ଲୋକାଲ ମ୍ୟାକ୍ସିମା କିମ୍ବା ଲୋକାଲ ମିନିମା ଆଉ ଆବସୋଲ୍ୟୁଟ୍ ମ୍ୟାକ୍ସିମା କିମ୍ବା ଆବସୋଲ୍ୟୁଟ୍ ମିନିମା ଭିତରେ ପିଲେ। ଓକେ ନା? ଆଚ୍ଛା, ଏବେ କ୍ୱେଶ୍ଚିନ୍ ହେଉଛି ଆର କ୍ୱେଶ୍ଚିନ୍ ଜାଗା ଆମେ ସଲ୍ଭ କରିବା କେମିତି। ଆଉ ଗୋଟେ ମନେ ରଖ ପିଲେ, କ'ଣ ଆମର ତିନି ଜିନିଷ ଆଉ ଗୋଟେ ଆସିବ, କ'ଣ ଏଠି ଆମର ପଏଣ୍ଟ ଅଫ ଇନଫ୍ଲେକ୍ସନ ବି ଆସିପାରେ। ଠିକ ଅଛି ନା ପିଲେ? ଏଠି କ'ଣ ଆସିବ, ଏଠି ଆମର ପଏଣ୍ଟ ଅଫ ଇନଫ୍ଲେକ୍ସନ ବି ଆସିପାରେ। ଆକ୍ଚୁଆଲି ପଏଣ୍ଟ ଅଫ ଇନଫ୍ଲେକ୍ସନର ମିନିଂ ହେଉଛି ଗୋଟେ ପଏଣ୍ଟ ଥିବ, ଯୋଉ ପଏଣ୍ଟରେ କ'ଣ ହବ ନା ମ୍ୟାକ୍ସିମମ୍ ଥିବ ନା ମିନିମମ୍ ଥିବ। ଫର ଏକ୍ଜାମ୍ପଲ ପିଲେ, ଆମେ ଏକ୍ଜାମ୍ପଲ ଦେଇଛେ, ହେଲା, ଇଏ ହେଉଛି କ'ଣ ଏଠି ଆମର ଏକ୍ସ କ୍ୟୁ ର ଗ୍ରାଫଟା ପିଲେ, ତୁମେ ଚେକ୍ କରିବ ପିଲେ, ଏ ପଏଣ୍ଟ ଇଏ ଜିରୋ ହେଇପାରେ, ବଟ୍ ସେ ପଏଣ୍ଟରେ କ'ଣ ଏଠି ଆମର ମିନିମମ୍ ତ ହବନି, କାହିଁକି ଗ୍ରାଫ ତଳକୁ ବି ଅଛି, ମ୍ୟାକ୍ସିମମ୍ ବି ହବନି, କାହିଁକି ଆପରେ ବି ଗ୍ରାଫ ଅଛି, ହଁ କି ନାହିଁ? ତ ନା ଇଏ ମ୍ୟାକ୍ସିମମ୍ ପଏଣ୍ଟ ନା ମିନିମମ୍ ପଏଣ୍ଟ, that's ଇଏ କ'ଣ ହେଇଛି ଆମର ପଏଣ୍ଟ ଅଫ ଇନଫ୍ଲେକ୍ସନ ଆସିବ ପିଲେ। ଯୋଉ ଜାଗାରେ ମିନିମମ୍ କିମ୍ବା ମ୍ୟାକ୍ସିମମ୍ ଆସିବନି ତ ସେ ହେଉଛି ନାଇଦର ମ୍ୟାକ୍ସିମମ୍ ନର ମିନିମମ୍ କହିପାରିବା, ବା ଆମେ କହିପାରିବା ପିଲେ ପଏଣ୍ଟ ଅଫ ଇନଫ୍ଲେକ୍ସନ କହିପାରିବା। ଠିକ ଅଛି ନା ପିଲେ? ଏତିକି ଜିନିଷ ଜାଣିଲ। ଏବେ ହେଉଛି କ'ଣ ଦେଖ ଆମର ଥିଓରି କ'ଣ ବା ମେଥଡ କ'ଣ ପିଲେ to find the maximum and minimum value, maximum point minimum point ପିଲେ, ଦିଟା ଆମେ ଦେଖିବା। ତ ଆ ପାଇଁ କ'ଣ ଅଛି ଏଠି ଆମର ଦିଟା ମେଥଡ ଅଛି ପିଲେ। ଗୋଟେ ହେଲା କ'ଣ ଏଠି ଆମର ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ, ଆଉ ହେଉଛି କ'ଣ ଏଠି ଆମର ସେକେଣ୍ଡ ଡେରିଭେଟିଭ ଟେଷ୍ଟ ପିଲେ। ଦିଟା ଅଛି, ଗୋଟେ ହେଲା ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ ଆଉ ଗୋଟେ ହେଉଛି କ'ଣ ଏଠି ଆମର ସେକେଣ୍ଡ ଡେରିଭେଟିଭ ଟେଷ୍ଟ ପିଲେ। ଦିଟା ମେଥଡ ଭଲ ବୁଝିବା, ଆରାମସେ ହେଇଯିବ ପିଲେ। ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟରେ କ'ଣ ଦେଖା ଆସିବ, ଯାହା ଆମେ ଇନକ୍ରିଜିଂ ଡିକ୍ରିଜିଂ କରିଥିଲେ ସବୁ ସେମ୍ ଜିନିଷ ପିଲେ, ମନେ ରଖିବ ଭଲ ଭାବେ। ଏଠି ମ୍ୟାକ୍ସିମମ୍ ଦେଖ ପିଲେ କେତେବେଳେ ଆସୁଛି, ଇଏ ଇନକ୍ରିଜ ହେଉଛି ଡିକ୍ରିଜ ହେଲା ମାନେ କ'ଣ ଦେଖ ପିଲେ, ଇନକ୍ରିଜର ମିନିଂ କ'ଣ, ପଜିଟିଭ ଭ୍ୟାଲୁ ଥିଲା ଡେରିଭେଟିଭ ଭ୍ୟାଲୁ, ତାପରେ କ'ଣ ହେଲା ଡିକ୍ରିଜ ହେଲା ମାନେ କ'ଣ ହେଲା ନେଗେଟିଭ ହେଇଗଲା, ତାମାନେ ପଜିଟିଭରୁ ନେଗେଟିଭ ଗଲେ ସେ ହେଉଛି ପିଲେ ମ୍ୟାକ୍ସିମମ୍ କହିବା। ଯୋଉ ପଏଣ୍ଟ କ'ଣ ହେଉଛି ପିଲେ ପଜିଟିଭରୁ ନେଗେଟିଭ ଗଲା ସେ ପଏଣ୍ଟଟା ହେଉଛି କ'ଣ ଏଠି ଆମର କହିବା ମ୍ୟାକ୍ସିମମ୍ ପଏଣ୍ଟ କହିବା ପିଲେ, ବା ପଏଣ୍ଟ ଅଫ ମ୍ୟାକ୍ସିମମ୍ କହିବା। ଠିକ ସେମିତି ଯଦି ଆମେ ଦେଖିବା ଦେଖ ପିଲେ, ସପୋଜ କ'ଣ ହେଲା ଗ୍ରାଫଟା ଆମର ଏମିତି ଯାଇଛି ପିଲେ, ତ ଫାର୍ଷ୍ଟ ସେ କ'ଣ ଥିଲା ଡିକ୍ରିଜିଂ ହଉଥିଲା, ଡିକ୍ରିଜ ହଉଥିଲା, ତାପରେ ସେ କ'ଣ ଏଠି ଆମର ଇନକ୍ରିଜିଂ ହେଇଗଲା ପିଲେ, ତାପରେ କ'ଣ ହେଇଛି ଆମର ଇନକ୍ରିଜିଂ ହେଇଗଲା। ତ ଡିକ୍ରିଜିଂ ରୁ ସେ କ'ଣ ହେଲା ଇନକ୍ରିଜିଂ ହେଲା, ଯେହେତୁ ସେ ଡିକ୍ରିଜିଂ ରୁ ଇନକ୍ରିଜିଂ ହେଲା, ଫାର୍ଷ୍ଟ ନେଗେଟିଭ ଥିଲା, ତାପରେ ସେ କ'ଣ ହେଲା ପଜିଟିଭ ହେଲା, ତ ନେଗେଟିଭ ରୁ ପଜିଟିଭ ହେଲା ନା ପିଲେ, that's Y ଇଏ ହେଉଛି କ'ଣ ଆମର ଯୋଉ ପଏଣ୍ଟ ଇଏ ଚେଞ୍ଜ ହେଲା ସେ ପଏଣ୍ଟଟା ହେଉଛି କ'ଣ ଏଠି ଆମର ପଏଣ୍ଟ ଅଫ ମିନିମା କହିବା। ଯୋଉ ପଏଣ୍ଟରେ ପଜିଟିଭ ନେଗେଟିଭ ଗଲା କିଏ ପିଲେ ଡେରିଭେଟିଭ ଭ୍ୟାଲୁ, that means ଇଏ ହେଉଛି ଇନକ୍ରିଜିଂ ଫଙ୍କସନ, ଏତିକି ଯାଇ ଏତିକି ହେଲା ଆମର ଡିକ୍ରିଜିଂ ଭ୍ୟାଲୁ, ଇଏ ସେମିତି ଡିକ୍ରିଜିଂ ଭ୍ୟାଲୁ, ତାପରେ ହେଲା ଇନକ୍ରିଜିଂ ଭ୍ୟାଲୁ। ତ ଇନକ୍ରିଜିଂ ରୁ ଡିକ୍ରିଜିଂ ଗଲେ ସେ ହେଉଛି ଆମର ମ୍ୟାକ୍ସିମମ୍ ପଏଣ୍ଟ ବାହାରିବ, ଡିକ୍ରିଜିଂ ରୁ ଇନକ୍ରିଜିଂ ଗଲେ ସେ ଆମର ମିନିମମ୍ ପଏଣ୍ଟ ବାହାରିବ ପିଲେ। ଠିକ ଅଛି।
ଦେଖ ଏବେ କ'ଣ ମେଥଡ଼ ଦେଖ ପିଲେ। ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ଥିବ? Y equal to f of x ଥିବ। ଏଠି ବି ଥିବ ପିଲେ, y equal to f of x। Compare କରି ଦେଖ, ଦୁଇଟା ମେଥଡ଼ ପୁରା ସେମ୍ ଥିବ ବୋଲେ। ଏଠି ଆମେ dy by dx କାଢ଼ିବା, ଯେମିତି ଆମେ କ'ଣ କରିଥିଲେ ପିଲେ, ଇନକ୍ରିଜିଂ ଡିକ୍ରିଜିଂ କାଢ଼ିଥିଲେ, ସେମ୍ କାମ ଏଠି ବି ସେମ୍ କାମ କରିବା, dy by dx find କରିବା। ହେଲା, ଏଠି ଆମେ dy by dx equal to 0 ପକେଇବା, ଏଠି କ'ଣ ମାରିବ? କ୍ରିଟିକାଲ ପଏଣ୍ଟସ୍ ବାହାରିବ ବୋଲେ। ସେମ୍ କାମ ଏଠି ବି ପିଲେ, dy by dx equal to 0 ପକେଇବ, ଏଠି ବି କ'ଣ ହବ? ଏଠି ଆମର କ୍ରିଟିକାଲ ପଏଣ୍ଟସ୍ ବାହାରିବ। ଏତିକି ଗୋଟେ ସେମ୍ ପିଲେ। ଆ ପରେ କାମ କ'ଣ? ଏଠି ଆମେ କ'ଣ କରିବା? ରିଏଲ୍ ଲାଇନ୍ ନେବା, ଇଣ୍ଟରଭାଲ ଯାହା ତମର ଥିବ ପକେଇବ ବୋଲେ ଭ୍ୟାଲୁ ଯାକ। ଭାବିଦିଅ ସପୋଜ କ'ଣ ହେଲା, ପଜିଟିଭ ହେଲା, ନେଗେଟିଭ ହେଲା, ନେଗେଟିଭ ବା ପଜିଟିଭ ହେଲା ପିଲେ, ଏ ନେଗେଟିଭ ହେଲା। ହେଲା, ଯେହେତୁ ପଜିଟିଭରୁ ନେଗେଟିଭ ଗଲା, ପଜିଟିଭ ଦେଖ ପିଲେ, ପଜିଟିଭ ଥିଲା ନେଗେଟିଭ ହେଲା, ତ ଇଏ ହେଉଛି କ'ଣ? ଏଇଟା ଆମର ପଏଣ୍ଟ ଅଫ୍ ହେଉଛି ମ୍ୟାକ୍ସିମା। ନେଗେଟିଭରୁ ପଜିଟିଭ ହେଲା, ତ ଇଏ ହେଉଛି ପଏଣ୍ଟ ଅଫ୍ ମିନିମା। ପଜିଟିଭ ଆଉ କ'ଣ ହେଲା, ନେଗେଟିଭ ହେଲା, ତ ଇଏ ହେଉଛି ପଏଣ୍ଟ ଅଫ୍ ହେଉଛି ମ୍ୟାକ୍ସିମା। ଏ କାମ ମେଥଡଟା ପିଲେ, ଏଇଟା ହେଉଛି କ'ଣ ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟଟା ପିଲେ। ଠିକ ଅଛି, ପଜିଟିଭରୁ ନେଗେଟିଭ ହେଉଛି ମାନେ ମ୍ୟାକ୍ସିମମ୍ ବାହାରିବ, ନେଗେଟିଭରୁ ପଜିଟିଭ ହେଲା ମାନେ ମିନିମମ୍ ବାହାରିବ ପିଲେ। ଏ ମେଥଡଟା ରହିଲା। ସେକେଣ୍ଡ ହେଉଛି କ'ଣ ଏଠି ଆମର ସେକେଣ୍ଡ ଡେରିଭେଟିଭ ଟେଷ୍ଟ। ତ ଆ ପାଇଁ ମୁଁ କ'ଣ ଲେଖା ଅଛି, ଡେରିଭେଟିଭ ଆମେ ଟୁ ଟାଇମ୍ କରିବାକୁ ପଡ଼ିବ ନା, ତ ଫାର୍ଷ୍ଟ ଟାଇମ୍ ତ ହେଇଗଲା, ଏଠି ପଏଣ୍ଟ ବି କାଟିଦେଲା ପିଲେ, ଆକୁ ତମେ ସେକେଣ୍ଡ ଟାଇମ୍ ଡେରିଭେଟିଭ କରିବ, d square y by dx square କାଢ଼ିବ ପିଲେ। ଏବେ କାମ କ'ଣ, ଗୋଟେ ପଏଣ୍ଟ ଯାହା ବି ତମର x1 ଥିବ ବା ତାପରେ ଦେଖ ପିଲେ d square y by dx square ପକେଇବ, ଯାହା ବି ତମର x2 ଥିବ ସବୁ ତା ଲାଇନ୍ ନେଇ ପକେଇବ ପିଲେ। ହେଲା, ଯଦି କ'ଣ ହେଲା ଭ୍ୟାଲ୍ୟୁ ହେଉଛି ପଜିଟିଭ, ଭ୍ୟାଲ୍ୟୁ ଯଦି ପଜିଟିଭ ଆସୁଛି, ଯାହା ତମ ଭ୍ୟାଲ୍ୟୁ ହେଲା ପଜିଟିଭ ହେଲା ପିଲେ, ତାହେଲେ ଇଏ ହେଉଛି କ'ଣ ପଏଣ୍ଟ ଅଫ୍ ହେଇଯିବ ମିନିମମ୍। ଯଦି ଇଏ ଲେସ୍ ଦେନ୍ 0 ହେଇଗଲା ତାହେଲେ ଇଏ ହେଉଛି ପିଲେ ପଏଣ୍ଟ ଅଫ୍ ହେଉଛି ଆମର ମ୍ୟାକ୍ସିମମ୍। ବୁଝାଗଲା? ଅଲଟା ପିଲେ, ପଜିଟିଭ ଥିଲେ ଏ ଭ୍ୟାଲ୍ୟୁ ହେଲା, ପଜିଟିଭ ହେଲେ ସେ ହେଉଛି ଆମର କ'ଣ ପଏଣ୍ଟ ଅଫ୍ ମିନିମା ଆସିବ। ଯଦି ଇଏ କ'ଣ ହେଲା ଲେସ୍ ଦେନ୍ 0 ହେଇଗଲା ତାହେଲେ ଇଏ ହେଉଛି କ'ଣ ଆମର ପଏଣ୍ଟ ଅଫ୍ ମ୍ୟାକ୍ସିମା ଆସିବ ପିଲେ। ଠିକ ଅଛି ନା? ଏଥିରେ ଆପଣ ମନେ ରଖିବେ। ଆଉ ଗୋଟେ ଥିଓରି ବି ଅଛି ପିଲେ, କ'ଣ ଏଠି ଆମେ ଦେଖ ହାୟର ଡେରିଭେଟିଭ ଟେଷ୍ଟ ବୋଲି ଆମେ କହିବା। ସପୋଜ କ'ଣ ହେଲା ଏଠି ଆମର f prime of x ର value, f double prime of x ର value, f triple prime of x ର ଭ୍ୟାଲୁ ସବୁ କ'ଣ ହେଲା ଏଠି 0 ଆସୁଛି ପିଲେ। ଅପ୍ ଟୁ କେତେ ଅଛି ଆମର f n minus 1 prime of x ର ଭ୍ୟାଲୁ ଯାଇ ଇଏ 0 ଅଛି ପିଲେ। ସପୋଜ କ'ଣ ହେଲା f n prime of x ର ଭ୍ୟାଲୁ 0 ଆସୁନି, ଭାବିଦିଅ ସପୋଜ ଫିଫ୍ଥ ନମ୍ବର କି ସିକ୍ସ ନମ୍ବର 0 ଆସୁନି ପିଲେ। ତ ଏବେ ସେ ଡିପେଣ୍ଡ କରୁଛି କ'ଣ ଆମର n value ଉପରେ ଡିପେଣ୍ଡ କରିବ ପିଲେ। If n is odd, ଯଦି n ଟା odd ନମ୍ବରରେ କ'ଣ ହେଲା 0 ଆସୁନି ପିଲେ, ହେଲା not equal to 0 ହେଲା, ତ ଏ କେସରେ କ'ଣ ହବ neither maximum nor minimum ଆସିବ ପିଲେ। ଠିକ ଅଛି। If n is even ହେଇଗଲା, ଯଦି ଇଭେନ୍ ନମ୍ବର ହେଇଗଲା ସେ କେସରେ ଦୁଇଟା କେସ୍ ଆସିବ ବୋଲେ ଏଠି ଆମର କ'ଣ ଲେଖା ଆସିବ? ଫାର୍ଷ୍ଟ କେସଟା ହେଉଛି f n prime of c ର ଭ୍ୟାଲ୍ୟୁ କ'ଣ ଆସୁଛି ପିଲେ, ହେଲା। ଯଦି ଏ ଗ୍ରେଟର ଦେନ୍ 0 ହେଲା, ଏଗେନ୍ ସେମ୍ ଥିଙ୍ଗ ପିଲେ, ଗ୍ରେଟର ଦେନ୍ 0 ମିନିଂ କ'ଣ ପଜିଟିଭ ଆସୁଛି ତ ମିନିମମ୍ ଆସିବ। ଯଦି f n of c ର ଭ୍ୟାଲ୍ୟୁ ନେଗେଟିଭ ଆସିଲା ତାହେଲେ ଇଏ ମ୍ୟାକ୍ସିମମ୍ ଆସିବ ପିଲେ। ମେଥଡ ତାପରେ ଆଉଥରେ ସେମ୍। ତ ବୁଝ ଭଲ ଭାବେ, ଇଏ ହେଉଛି କ'ଣ ମେଥଡ ହେଉଛି ଦୁଇଟା ପିଲା ଆମର, ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ ଆଉ ହେଉଛି ଆମର ସେକେଣ୍ଡ ଡେରିଭେଟିଭ ଟେଷ୍ଟ ପିଲେ। ଆର ମେଥଡ ଯାହା ଆମେ ଇନକ୍ରିଜିଂ ଡିକ୍ରିଜିଂ କରିଥିଲେ ସେମ୍ ରେ କପି କରିବ ଏଇଟା। ଆ ପାଇଁ ମୁଁ କ'ଣ ଲେଖା ଅଛି ଡବଲ ଟାଇମ୍ ଡେରିଭେଟିଭ କରିବ, ଭ୍ୟାଲୁ ନେଇ ପକେଇବ, ଆନ୍ସର ଫାଇଣ୍ଡ କରିବ ପିଲେ। ଠିକ ଅଛି ନା? ନେକ୍ସଟ କାମ କ'ଣ ପିଲେ, ଆଉ ଏଇ କ୍ୱେଶ୍ଚନ ଆସୁଛି ଆମର କ'ଣ ହାୟର ଡେରିଭେଟିଭ ଟେଷ୍ଟ ଆସୁଛି ପିଲେ। କ'ଣ ଦେଖ ଆମେ ଡେରିଭେଟିଭ ଚାଲିବା ପିଲେ, ଯୋଉ ସେ କ'ଣ 0 ହେଇନି ଆମର, ଠିକ ଅଛି ନା? ଯୋଉ ଜାଗାରେ 0 ହେଇଯିବ ସେ ରଖିବ, ଦେଖିବ କୋଉ ଟାଇମରେ 0 ହଉଛି, ମାନେ ଇଭେନ୍ ନମ୍ବରରେ 0 ହଉଛି ନା ଅଡ୍ ନମ୍ବରରେ 0 ହଉଛି। ଯଦି ଅଡ୍ ନମ୍ବରରେ 0 ହେଲା ତାହେଲେ ଲେଖିବ ନେଇଦର ମ୍ୟାକ୍ସିମମ୍ ନର୍ ମିନିମମ୍। ଯଦି ଇଭେନ୍ ନମ୍ବରରେ 0 ହେଲା ଏଗେନ୍ ଦୁଇଟା କେସ୍ ଆସିବ ଆମର ସେମ୍ କେସ୍ ପିଲା ଆଉଥରେ, ହେଲା। ପଜିଟିଭ ହେଲେ ହେଉଛି ମିନିମମ୍ ହେଇଥିବ, ନେଗେଟିଭ ହେଲେ ଏଇଠି ଆମର ମ୍ୟାକ୍ସିମମ୍ ହେଇଥିବ ବୋଲେ। ଏଇଟା ପଏଣ୍ଟ ବାହାରିଲା ବୋଲେ, ହେଲା। ନେକ୍ସଟ କାମ କ'ଣ, ସି ପଏଣ୍ଟ କଲା ନା, ସେ ପଏଣ୍ଟ ବାହାରିଲା। ନେକ୍ସଟ କାମ କ'ଣ ପିଲେ, ସେ ସି ର ଭ୍ୟାଲ୍ୟୁ ବା ଯାହା ବି ତମର ପଏଣ୍ଟ ଆସିଥିବ ସେ ପଏଣ୍ଟ ନେଇକି ଫଙ୍କସନରେ ପକେଇବ, ହେଲା। ଯାହା ତମର ଭ୍ୟାଲ୍ୟୁ ଆସିବ ସେ ହେଉଛି ମ୍ୟାକ୍ସିମା ଆଉ ମିନିମା। ଇଏ ହେଉଛି point of maxima, point of minima ପିଲେ। ପଏଣ୍ଟ ନେଇକି ପକେଇଲେ ଯୋଉ ଭ୍ୟାଲ୍ୟୁ ଆସିବ ସେ ହେଉଛି କ'ଣ ଆମର ମ୍ୟାକ୍ସିମା ଆଉ ମିନିମା ବୋଲି କହିବା ପିଲେ। ଇଏ ହେଉଛି ଆମର ଟୋଟାଲ ଥିଓରି କାହା ଉପରେ ପିଲେ, ମ୍ୟାକ୍ସିମା ଆଉ ମିନିମା ଉପରେ। ଏବେ ଆକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ କରିଦେଉଛି ପିଲେ, ହେଲା, ତୁମ ସୁବିଧାରେ ମନେ ରହିବ ବି।
ସପୋଜ ମୁଁ ଗୋଟେ ବେସିକ୍ ଏକ୍ଜାମ୍ପଲ୍ କରୁଛି। ଦେଖ, ଏକ୍ଜାମ୍ପଲ୍ ନମ୍ବର 8 କରୁଛି। ବାକି ସବୁ ଯାକ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମୁଁ ଅଲରେଡ଼ି କହିଛି ପିଲା ହେଲା। ଭାବୁଛି ପ୍ରୋବ୍ଲେମ୍ କିଛି ହେବନି, ତମେ ତ ଦେଖିଥିବ ପିଲେ, ପ୍ରିଭିୟସ୍ ଭିଡ଼ିଓ ଅଲରେଡ଼ି ହେଇଯାଇଛି ବିଷୟରେ। ତ କ'ଣ ଦେଖ କ୍ୱେଶ୍ଚିନ୍ ଦେଲା ଏକ୍ଜାମ୍ପଲ୍ ନମ୍ବର 8 ପିଲେ ବହିର ହେଲା। କ୍ୱେଶ୍ଚିନ୍ ଦେଇଛି find the greatest and least value. Greatest ମାନେ ହେଉଛି ମ୍ୟାକ୍ସିମା, ଲିଷ୍ଟ ମାନେ ହେଉଛି ମିନିମା। ଯେ ଭ୍ୟାଲୁ ପଚାରିଲା, କାହାର ପଚାରିଲା ଦେଖ, x power 4 minus 2x square plus 3 ର ପଚାରିଲା। ଇନ୍ the interval ଦେଇଛି -2, 2 ଦେଲା ବେଲେ -2, 2 ଇଣ୍ଟରଭାଲ ସେ ପଚାରିଲା ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ ପଚାରିଲା ବେଲେ, ଠିକ ଅଛି ନା? ତ କାମ କରୁଛି ସପୋଜ ଆକୁ ପିଲେ ମୁଁ କ'ଣ କରୁଛି, ସେକେଣ୍ଡ ଡେରିଭେଟିଭ ଇଜିଲି କରିଦେଉଛି ପିଲେ, ତ ଭାବୁଛି ଇଜିଲି ଆନ୍ସର ପଳେଇ ଆସିପାରିବ। ତ କ'ଣ କରୁଛି, ସପୋଜ ଇଏ ହେଉଛି ଆମର f of x। ତ ଫାର୍ଷ୍ଟ ଆମେ ଡେରିଭେଟିଭ କର, f prime of x ଆସିବ ନା ପିଲେ, ତ କ'ଣ ଆସିବ 4x cube ହେଇଗଲା, ମାଇନସ୍ କ'ଣ ଆସିବ ଇଏ 4x ହେଇଗଲା, ଡାଇରେକ୍ଟ କରିଦେଲି ପିଲେ ହେଲା। ଆର 4 ପାୱାର ପଡ଼ିବ x power n formula ପକ, 4 into x power 3 ଆସିଲା, ମାଇନସ୍ 2ଟା ବାହାରକୁ କାଟିଦେଲା ମାନେ x square ହେଉଛି 2x, ତ ଭ୍ୟାଲୁ କେତେ ଏଠି ଆମର ମାଇନସ୍ 4x ହେଇଗଲା, 3 ର ଭ୍ୟାଲୁ 0 ପିଲେ, ତା କାମ ସରିଲା। ନେକ୍ସଟ କାମ କ'ଣ କୁହ, put f prime of x equal to 0 ପିଲେ, ଫାର୍ଷ୍ଟ ଆମେ ପୁଟ୍ କରିଦେବ 0 ସହିତ, ତ କ'ଣ ଆସିବ 4x ଯଦି ମୁଁ କମନ୍ କାଢିଦେଲି ୟା ଭିତରେ, ତ x square minus 1 equal to 0 ପାଇଲ। ସୋ x equal to 0 ପାଇଲ ଗୋଟେ, ଦେନ୍ ପିଲେ x square minus 1 equal to 0 ପାଇଲ, that means ପିଲେ x square equal to 1 ପାଇଲ, that means ପିଲେ x equal ହେଲା plus or minus 1। ତ 0 plus 1 minus 1 ହଉଛି ଏଠି ଆମର କ୍ରିଟିକାଲ ପଏଣ୍ଟ ଜାଗା ପିଲେ, କାହା ଭିତରେ ଏଇଟା ଭ୍ୟାଲୁ ଆମର -2 ରୁ 2 ଭିତରେ ପିଲେ। ଆ କାମ ସରିଲା। କ'ଣ କରୁଛି ମୁଁ ଏବେ ଏଠି ସେକେଣ୍ଡ ଡେରିଭେଟିଭ ଟେଷ୍ଟ ୟୁଜ୍ କରୁଛି ପିଲେ, ଏବଂ ଏଟାକୁ ସେକେଣ୍ଡ ଟାଇମ୍ ଡେରିଭେଟିଭ କରିବି, f double prime of x କରିଦେଲି ପିଲେ, ତ କ'ଣ ଆସିବ ଇଏ ହେଲା 12 x square ହେଇଗଲା ମାଇନସ୍ ହେଲା 4। ଏବେ କାମ କରୁଛି ଗୋଟେ ପଏଣ୍ଟ ନେଇକି ଚେକ୍ କରିବି। ଫାର୍ଷ୍ଟ ପଏଣ୍ଟ ଚେକ୍ କଲି x equal to 0 ପାଇଁ f double prime of 0 value ହେଉଛି -4 which is negative. X equal to -1 ପାଇଁ ଚେକ୍ କର ବେଲେ f double prime of ହେଉଛି -1, -1 ପକେଇଲ ଏଠି ଭ୍ୟାଲୁଟା ହଁ ନା, କୋଉଠି ପକେଇଲ ପରେ ଡେରିଭେଟିଭ ପକେଇଲ ନା ଏଠି ପକେଇଲ, ତ କ'ଣ ହେଲା କୁହ this value 12 into ହେଉଛି -1 ର ହୋଲ୍ ସ୍କୋୟାର ମାଇନସ୍ 4, ଇଏ ଭ୍ୟାଲୁ କେତେ ହେଲା 12 minus 4 ପିଲେ 8 ଆସିଲା, greater than 0। X equal to କ'ଣ କରୁଛି 1 ପାଇଁ ଚେକ୍ କରିବେ ପିଲେ, 1 ଚେକ୍ କର, 12 into ହେଉଛି 1 ର square minus 4, again same value ହେଲା ପିଲେ greater than 0। ତ ଡାଇରେକ୍ଟ ପଳେଇଲା ପିଲେ, ଯୋଉ ପଏଣ୍ଟ ଲେସ୍ ଦେନ୍ ଆସିଛି ସେ ପଏଣ୍ଟଟା ହେଉଛି ପଏଣ୍ଟ ଅଫ ମିନିମା, ସରି ମ୍ୟାକ୍ସିମା। ଯୋଉ ତମର ମ୍ୟାକ୍ସିମମ୍ ଆଇଲା ବା ପଜିଟିଭ ଆଇଲା ସେ ପଏଣ୍ଟ ହେଉଛି ତମର ମିନିମମ୍ ପଏଣ୍ଟ ଅଫ ମିନିମା ପିଲେ। Therefore x equal to 0 is the point of maxima. ଏ ତମେ କହିବ ସାର୍ ପଏଣ୍ଟ ଅଫ ମ୍ୟାକ୍ସିମା 0 କେମିତି ହବ, 8 ତ ବଡ଼ ଅଛି, ସେମିତି ନାହିଁ ପିଲେ, ଯୋଉ ପଏଣ୍ଟ ଆମେ ଚେକ୍ କରିବା ନା ଲେସ୍ ଦେନ୍ ଥିଲେ ସେ ଭ୍ୟାଲୁ ହେଉଛି ଆମର ମ୍ୟାକ୍ସିମମ୍ ଆସିବ। ତ ସୋ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଦେଖ ମ୍ୟାକ୍ସିମମ୍ ଭ୍ୟାଲୁ କେମିତି କାଢିବା, ଭ୍ୟାଲୁ ପଏଣ୍ଟ ପକ କ'ଣ ଆସିବ f of 0 answer ହେଉଛି 3 ପିଲେ, 0 0 ହେଇଗଲା ନା ଆନ୍ସର 3। ଇଏ ହେଉଛି କ'ଣ ଏଠି ଆମର ମ୍ୟାକ୍ସିମମ୍ ଭ୍ୟାଲୁ ପଳେଇ ଆସିଲା, କାମ ସରିଲା। ଏବେ କୋଉଠିକି ଯିବା ପିଲେ, ମିନିମମ୍ ଆପଣ ଆସିବା, x equal to -1, 1 are the point of ହେଉଛି ଆମର ଏଠି ମିନିମମ୍ ପିଲେ, and minimum value କ'ଣ ଆସିବ କୁହ, ପ୍ଲସ୍ ଅର୍ ମାଇନସ୍ 1 ନେଇ ପକାଅ ଏଠି, ଇଏ ପଜିଟିଭ ପଜିଟିଭ ଆସିବ ନା ପିଲେ, ତ 1 ମାଇନସ୍ 2 ପ୍ଲସ୍ ହେଉଛି 3, ତ ଭ୍ୟାଲୁ କେତେ ହେଲା 1 ପ୍ଲସ୍ 1 ହେଉଛି 2 ପିଲେ, ଯାହାକି minimum value, maximum value minimum value ପଳେଇ ଆସିଲା ପିଲେ ହେଲା। ଏ ଦୁଇଟା ଫର୍ମୁଲା ଭଲ ମନେ ରଖ ପିଲେ, ଦୁଇଟା ମେଥଡ଼ ମୁଁ ଏ ମେଥଡ଼କୁ ୟୁଜ୍ କରିଦେଲି କାହିଁକି ନା ଏ ମେଥଡ଼ ଆମେ ଅଲରେଡ଼ି ୟୁଜ୍ କରିଥିଲେ ପିଲେ କୋଉଠି ଇନକ୍ରିଜିଂ ଡିକ୍ରିଜିଂରେ ହେଲା, ତାର କ୍ୱେଶ୍ଚନ୍ ବି କର ଅଲରେଡ଼ି ହେଇଯାଇଛି ଦେଖିପାରିବ ପିଲେ। ତ ମୁଁ ତା ଭିଡ଼ିଓ ବି ପିଲେ ଡିସ୍କ୍ରିପସନ୍ ବକ୍ସ ଆମର I ବଟନ୍ରେ ମିଳିଯିବ ପିଲେ, ଠିକ୍ ଅଛି ନା। ଆଉ ଆଜ ତ କ'ଣ ଏଠି ଆମର ଏକ୍ସରସାଇଜ 8 ଡି ବି ସରିଗଲା ପିଲେ। ନେକ୍ସଟ ହେଲା କ'ଣ ଆମର ଲାଷ୍ଟ ପାର୍ଟ, ସେ ହେଉଛି ଡିଫରେନ୍ସିଆଲ ଆଣ୍ଡ ହେଉଛି କାଲକୁଲେସନ୍ ଅଫ୍ ଏରର। ଫାର୍ଷ୍ଟ ଯଦି କିଏ ଚାହୁଁଛ ବୋଲେ କପି କରିବା ପାଇଁ ଫାର୍ଷ୍ଟ କପି କରିଦିଅ ଟିକେ। ଓକେ।
ଏବେ ଯିବାର ଲାଷ୍ଟ ପାର୍ଟଟା ବେଲେ କ'ଣ ଆମର ଡିଫରେନ୍ସିଆଲ ଏଣ୍ଡ ହେଉଛି କ'ଣ ଆମର ଏରର ଉପରେ। ତ ବୁଝ ଦେଖ, ସେଇଟା କ୍ୱେଶ୍ଚନ କ'ଣ ଆସୁଛି। Differential and calculation of ହେଉଛି error. ହେଲା, କ'ଣ ଦେଖ ପିଲେ, କିଛି ଫର୍ମୁଲା ବେସିକ୍ ମନେ ରଖ, ସେ ବେସିକ୍ ଫର୍ମୁଲା ଉପରେ ବେସ୍ କରୁଛି ଏଇଟା। ମେନଲି ଦେଖ ପିଲେ, କାଲକୁଲେସନ୍ ଅଫ୍ ଏରର ଯେଉଁ ଆସୁଛି ଆମର, କାଲକୁଲେସନ୍ ଅଫ୍ ହେଉଛି ଆମର ଏରର ଦେଖିବା। ଅଲରେଡ଼ି ତମେ ଦେଖିଥିବ ପିଲେ, ଖାଲି ଫର୍ମୁଲା ମନେ ରଖ, ତାକୁ ବେସ୍ରେ କ୍ୱେଶ୍ଚନ୍ ଯାକ ଆସୁଛି। ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ଡେଲ୍ ୱାଇ ବା dy, del y equal to ହେଉଛି f of x plus del x minus f of x ପିଲେ। ଇଏ ହେଉଛି ଏଇଠି ଆମର ଏରର କହିବାକୁ ଆମେ। ତାପରେ ଆସୁଛି ଆମର କ'ଣ ଏଠି ରିଲେଟିଭ୍ ଏରର ପିଲେ। ସେ ହେଉଛି କ'ଣ ଡେଲ୍ ୱାଇ ବାଇ ହେଉଛି ୱାଇ ଆସିବ। ତାପରେ ଆସିବ କ'ଣ ଏଠି ଆମର percentage error, this equal to ପିଲେ del y by y into ହେଉଛି 100 ପିଲେ, ଯାହାକି ଆମର ରିଲେଟିଭ୍ ଏରର ଇଣ୍ଟୁ ଆମେ 100 କଲେ ଆସିବ ପରସେଣ୍ଟେଜ ଏରର ପିଲେ। ହେଲା, ଆଉ ନର୍ମାଲି ଏଠି କ'ଣ ହେବ, ଡେଲ୍ ୱାଇ ର value is nearly equal to del f ର ଭ୍ୟାଲୁ ପିଲେ, ପୁରା ସେମ୍ ଆସିବ। ଠିକ୍ ଅଛି ନା? ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆମ ଏକ୍ଜାମ୍ପଲ୍ ତମେ ଦେଖିପାରିବ ବୋଲେ ଅଛି ଅଲରେଡ଼ି। ସେମ୍ କ୍ୱେଶ୍ଚନ୍କୁ ମୁଁ ଏଠି କରିଦେଉଛି, ବାକି ସବୁ କ୍ୱେଶ୍ଚନ୍ ଆମ ହେଇଯାଇଛି ବୋଲେ ପ୍ରୋବ୍ଲେମ୍ କିଛି ହେବନି। ଦେଖ କ'ଣ ମୁଁ କ୍ୱେଶ୍ଚନ୍ ଦେଇଛି, y equal to given ଅଛି ରୁଟ୍ ଓଭର ଅଫ୍ ହେଲା x plus 1 ହେଲା। ସେ ପଚାରିଲା ଫାଇଣ୍ଡ ଡେଲ୍ y, ପଚାରିଲା dy ପିଲେ। ହଁ, dy ହେଉଛି କ'ଣ ଆମର dy ର ବି ଫର୍ମୁଲା ଅଛି ପିଲେ। Dy ଯଦି ଆମେ ଲେଖିବା, dy actually କ'ଣ dy equal to ହେଉଛି ଆମର ଡେଲ୍ y ଲେଖି ପାରୁଛେ, ବଟ୍ ତା ଫର୍ମୁଲା ବି ଆମ ପାଟିଲ ଅଛି, ଆମେ କ୍ୱେଶ୍ଚନ୍ କଲା କରିଦେବା ପିଲେ। ଓକେ ନା? ପଚାରିଲା କୋଉ ପଏଣ୍ଟ ପଚାରିଲା, when ପଚାରିଲା x equal to ହେଉଛି 8 and dx equal to ଆମକୁ given ଅଛି 0.02 ପିଲେ। ଏତିକି ଜିନିଷ କ୍ୱେଶ୍ଚନ୍ ପଚାରିଲା। ଆଚ୍ଛା, ଫାର୍ଷ୍ଟ ଆମକୁ ସେ କ'ଣ ପଚାରିଲା, ଡେଲ୍ y ପଚାରିଲା, ହେଲା ନା? ତ ଡେଲ୍ y ମାନେ କ'ଣ ପିଲେ କୁହ? ଫର୍ମୁଲା ହେଉଛି ଏଇଟା ଆମର ଡେଲ୍ y ର ଫର୍ମୁଲା। ତ ଡେଲ୍ y equal to ହବ f of ହେଉଛି x plus del x minus f of ହେଉଛି x। ଖାଲି ଭ୍ୟାଲୁ ନେଇ ପକାଅ ଏଠି। ତ ରୁଟ୍ ଓଭର ଅଫ୍ ହେଇଯିବ x plus କିଏ ପଡ଼ିବ ବୋଲେ x plus del x plus 1 ହେଇଯିବ ଏଇଟା, ହେଲା। ମାଇନସ୍ ହେଉଛି କ'ଣ ଦେଖ ପିଲେ, ରୁଟ୍ ଓଭର ଅଫ୍ ହେଉଛି x plus 1 ପିଲେ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ପକେଇଦେଲେ ଭ୍ୟାଲୁ, ବା କେମିତି ଲେଖିପାରିବି, ପାୱାର ନେଇଯାଅ ଏଇଟା। ତ x plus del x plus 1 ର ପାୱାର ହେଉଛି ହାଫ୍ ମାଇନସ୍ x plus 1 ର ପାୱାର ହେଉଛି ହାଫ୍। ଏଇଟା ପାର୍ଟ ହେଇପାରେ ଆମର। ଠିକ୍ ଅଛି, ଖାଲି ଭ୍ୟାଲୁ ପକାଇବା ଦେଖ ପିଲେ। ଆଚ୍ଛା, ଏଠି x ର ଭ୍ୟାଲୁ କେତେ ଅଛି? 8 ଅଛି, ହଁ କି ନାହିଁ? ତ ଖାଲି ଭ୍ୟାଲୁ ନେଇ ପକାଅ ଏଠି, 8 plus 1 plus del x ର ଭ୍ୟାଲୁ ହେଉଛି 0.02, ଆର ପାୱାର ଆସିବ କେତେ? ହାଫ୍ ଆସିବ, ମାଇନସ୍ ଏଠି 8 ନେଇ ପକାଅ ପିଲେ, ତ 8 ପ୍ଲସ୍ 1 ର ପାୱାର ହେଉଛି ହାଫ୍। ତ ଇଏ ହେଲା 9.02 ର ପାୱାର ହେଉଛି ହାଫ୍, ମାଇନସ୍ ଆସିବ 9 ର ପାୱାର ହେଉଛି ହାଫ୍ ପିଲେ। ଏତିକି ଫାର୍ଷ୍ଟ ଆମେ ସରିଦେଇଛି। ଆଉ ଭ୍ୟାଲୁ ଆମେ କାଢ଼ିବାକୁ ପଡ଼ିବ ପିଲେ, ରୁଟ୍ କାଢ଼ିବାକୁ ପଡ଼ିବ, ସ୍କୋୟାର ରୁଟ୍ ଫର୍ମୁଲା ଅନୁସାରେ ପକାଅ। ଆମେ ଭାବିପାରିବ ପିଲେ 3 ପଏଣ୍ଟ ଆସୁଛି 003331 ଆସୁଛି, ମାଇନସ୍ ତା ଭ୍ୟାଲୁ ତ 3 ଅଛି ପିଲେ, ତା ଆନ୍ସର ହେଉଛି 0.003331 ଆସୁଛି ପିଲେ। ଯାହା କ'ଣ ଏଇଟା ଆମର ଏରର ବାହାରିଲା ପିଲେ। ଠିକ୍ ଅଛି, ଡେଲ୍ ୱାଇ ହେଇଗଲା। ଏବେ କ୍ୱେଶ୍ଚିନ୍ ହେଉଛି ଡି ୱାଇ କେମିତି ଆସିବ? ଡି ୱାଇ ର ଫର୍ମୁଲା ଅଛି ପିଲେ, କ'ଣ ଦେବ formula? F prime of x into dx। Simple one ପିଲେ, ଦେଖ dy by dx ଆମ କ'ଣ ଥିଲା? F prime of x ଥିଲା କି ନାଇଁ? ଆକୁ ଗୁଣ ଦିଆ ପଡେ, ହେଲା, ହେଇଗଲା ଫର୍ମୁଲା। ଏ ଫର୍ମୁଲା ଲେଖିଦିଅ ଏଠି ବେଟର ହବ। Dy equal to ହେଉଛି f prime of x into ହେଉଛି dx ପିଲେ। ଇଏ ଗୋଟେ ଫର୍ମୁଲା ଆମେ to find the value of ହେଉଛି dx ବା dy। ତ କ'ଣ କରିବାକୁ dy ଆମ ଦରକାର ଅଛି, f prime of x କରିଦେବା ପିଲେ। ଇଏ ହେଉଛି y ମାନେ କ'ଣ f of x, आप ଡେରିଭେଟିଭ କରିଦିଅ, d by dx of ହେଉଛି x plus 1 ର ପାୱାର ହାଫ ଇଣ୍ଟୁ କ'ଣ ହବ dx, dx ମାନେ ହେଉଛି 0.02। ଓକେ, ତ ହାଫ ଇଣ୍ଟୁ x plus 1 ର ପାୱାର ହେଇଗଲା ହାଫ ମାଇନସ୍ 1 ମାନେ ମାଇନସ୍ ହାଫ ହେଇଗଲା 0.02 ପିଲା। ତ ଲେଖିପାରିବେ 1 by 2 into root over of ହେଉଛି x plus 1 0 point ହେଉଛି 02 ପିଲା। ଠିକ୍ ଅଛି ନା? ତ କ'ଣ ହେଲା this equal to ପିଲେ 1 ବାଇ ହେଇଗଲା 2, ଯଦି ମୁଁ କ୍ୟାନସେଲ ବି କରିଦେଲି ନା 0.01 ପଳେଇ ଆସିଲା ଇଏ। ତ ଇଏ ହେଲା 0.01 ବାଇ ଇଏ ହେଉଛି ପିଲେ 8 ପ୍ଲସ୍ 1 ର ରୁଟ୍ ଓଭର, that means 9 ଆସିଲା ନା। ତ 0.01 ବାଇ ହେଉଛି 3 ପିଲେ। ଆକୁ ଯଦି ଆମେ ଡିଭାଇଡ୍ କରୁଛେ ନା, ତ କ'ଣ ଭ୍ୟାଲୁ ଆସୁଛି ଏଠି ଆମର, ଏ ଭ୍ୟାଲୁ ଆସୁଛି ପିଲେ 0.0033, ଇଏ ଭ୍ୟାଲୁ ଚାଲିଛି ପିଲେ। ତ ଇଏ ହେଲା କ'ଣ ଆମର ଡେଲ୍ ୱାଇ ବାହାରିଲା, ଇଏ ଆମର ଡି ୱାଇ ବାହାରିଲା ପିଲେ।
ଏ ଟାଇପ୍ର କ୍ୱେଶ୍ଚିନ୍ ଯାକ ଅଛି ପିଲେ, ଆଉ ବାକି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ନାହିଁ ଏଇଟା ହେଲା। dy ପଚାରିପାରେ, ଡେଲ୍ ୱାଇ ପଚାରିପାରେ। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ପଲ୍ ନମ୍ବର 15 ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ଅଲରେଡ଼ି ହେଇଯାଇଛି, ତମେ ଦେଖିପାରିବ। ଠିକ୍ ଅଛି ନା ପିଲେ? ଆଜ ତ କ'ଣ ହେଲା ଏଠି ଆମର ଆପ୍ଲିକେସନ୍ ଅଫ୍ ଡେରିଭେଟିଭର ସବୁ ଯାକ ପାର୍ଟ ଆମେ ଡିସ୍କସ୍ କରିଦେଲେ ପିଲେ, ହେଲା। ଯଦି କିଏ ଚାହୁଁଛ ଆକୁ ବି ତମେ କପି କରିଦିଅ ପିଲେ, ସର୍ଟ ନୋଟ୍ ପାଇଁ ଖାଲି। ଠିକ୍ ଅଛି, ଭାବୁଛି ତମେ କପି କରିଦେଇଥିବ ପିଲେ। ତ ଆଜି ଆମେ ଗଲେ ୟୁନିଟ୍ 3ର ପିଲେ ଦୁଇଟା ପାର୍ଟ ତ ଅଲରେଡ଼ି ଆମର ଡେରିଭେଟିଭ୍ ହେଇଯାଇଥିଲା, ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ହେଇଗଲା ପିଲେ। ନେକ୍ସଟ ଆମେ କ'ଣ କରିବା? ୟୁନିଟ୍ 4 ପିଲେ, ବହୁତ ଆଗରୁ ତ ପିଲା କହୁଛ ପିଲେ, ୟୁନିଟ୍ 4 ଆମର ଡିସ୍କସ୍ ବି କରିନେ ଯେ ଆନାଲିସିସ୍ କରିନେ ପିଲେ, କେଉଁ କ୍ୱେଶ୍ଚିନ୍ ଆମର ଆସୁଛି। ଆଉ ଆମର ଏଇଟା ବି ଡିସ୍କସ୍ କରିବା ପିଲେ, ଯାହାକି ଆମର ୱାନ୍ ସଟ୍ ଭିଡ଼ିଓ ଚାଲିଛି ଆମର, ସେଇଟା ବି ଡିସ୍କସ୍ କରିବା, ପ୍ରୋବ୍ଲେମ୍ କିଛି ନାହିଁ। ନେକ୍ସଟ କ୍ଲାସ୍ କରିବା ପିଲେ, ଠିକ୍ ଅଛି ନା? ଯଦି ୱାନ୍ସ କଲା ଆମର ୟୁନିଟ୍ 4 ଷ୍ଟାର୍ଟ ହେଇଗଲା, ତ ତାର ତିନିଟା ପାର୍ଟ ଅଛି, ତିନିଟା ପାର୍ଟ ୱାନ୍ ବାଇ ୱାନ୍ କରିବା, ହେଲା। ତାପରେ ୟୁନିଟ୍ 5, ତାପରେ ୟୁନିଟ୍ 1କୁ ଯିବା ପିଲେ, ସରେଇଦେବା। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.